ମୌଳିକ ଆମର। ହଁ, 118ଟା ଅମୀୟ ଯେଉଁଟା କହୁଛନ୍ତି। ତାପରେ ବର୍ତ୍ତମାନ ଆଉ ଗୋଟେ ମଧ୍ୟ କହିଥିଲି।
କଣ କହନ୍ତି?
କ'ଣଟେ?
ଉପରୁ ତଳକୁ ଆସିଲେ ତ କଣ କହନ୍ତି?
ଉପରୁ ତଳୁ ଆସିଲେ ମାନେ ଆମେ ଯଦି ଗୋଟାଏ ପର୍ଯ୍ୟାୟରୁ ଅନ୍ୟ ପର୍ଯ୍ୟାୟକୁ ଯିବା, ହେଲା, କ'ଣ କହନ୍ତି ସେମିତି ପର୍ଟିକୁଲାର ତାର ଡେଫିନେସନ୍ ବା ସଂଜ୍ଞା ନାହିଁ ବା ୱାର୍ଡ଼ ନାହିଁ। ଆମେ ଯଦି ଗୋଟାଏ ପର୍ଯ୍ୟାୟରୁ ଅନ୍ୟ ପର୍ଯ୍ୟାୟକୁ ଯିବା, ଆଉ ଗୋଟେ ପର୍ଯ୍ୟାୟକୁ ଯିବା, ତାହେଲେ ମାନେ ଉପରୁ ତଳକୁ, ଏମିତି ତୁମର ପରୀକ୍ଷାରେ ପଡ଼ିବ। ପିରିୟଡ଼ିକ୍ ଟେବୁଲ୍ ଯଦି ଉପରୁ ତଳକୁ ଆସିବା ତାହେଲେ କ'ଣ ହେବ? ଗୋଟାଏ ଇଲେକ୍ଟ୍ରନ୍ ଆଡ଼୍ ହେବ ନା ଗୋଟେ ସେଲ୍ ଆଡ଼୍ ହେବ ନା ଗୋଟେ ପ୍ରୋଟୋନ୍ ଆଡ଼୍ ହେବ ନା ଗୋଟେ ନ୍ୟୁଟ୍ରନ୍ ଆଡ଼୍ ହେବ? ତୁମେ ଲେଖିବ ଗୋଟେ ସେଲ୍ ଆଡ଼୍ ହେବ, ମାନେ ଯୋଗ କରାଯିବ। ଆଡ଼୍ ମାନେ
ଗୋଟେ ସେଲ୍।
ଗୋଟେ ସେଲ୍ ଆଡ଼୍ ମାନେ ଗୋଟେ ସେଲ୍ ଯୋଗ କରାଯିବ। ଯେମିତି KLMN ଯେମିତି ରହୁଥିଲା, ସେମିତି ଆମର ଯୋଗ କରାଯିବ। ବୁଝିହେଲା ନା ବୁଝିହେଲାନି? ତ ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ ଆମର କିଏ ବାହାର କରିଥିଲେ ନା ହେନେରୀ ମୋସଲେ। କିଏ ବାହାର କରିଥିଲେ?
ହେନେରୀ ମୋସଲେ।
ଉଣେଇଶହ କେତେ ମସିହା? 13 ମସିହା। କେତେ ମସିହା? 1913 ମସିହାରେ।
13 ମସିହା।
ତ ବର୍ତ୍ତମାନ ଆଜି ଦେଖିବା ଆଧୁନିକ ପର୍ଯ୍ୟାୟ ସାରଣୀରେ ମୌଳିକ ଗୁଡ଼ିକର ସ୍ଥାନ। ତାର ଆମର ଟୋଟାଲ ହେଉଛି ଯେଉଁ ପିରିୟଡ଼ିକ୍ ଟେବୁଲ୍ ରହିଲା, ପିଲାମାନେ ଭଲ ଟିକେ ବୁଝୁଥାଅ। ଆମର ଯେଉଁ ପିଲେ ପିରିୟଡ଼ିକ୍ ଟେବୁଲ୍ ରହିଲା, କ'ଣ ରହିଲା? ପିରିୟଡ଼ିକ୍ ଟେବୁଲ୍ ରହିଲା ବା ପର୍ଯ୍ୟାୟ ସାରଣୀ, ଓଡ଼ିଆରେ କହିଲେ ପର୍ଯ୍ୟାୟ ସାରଣୀ, ଇଂଲିଶରେ କହିଲେ ପିରିୟଡ଼ିକ୍ ଟେବୁଲ୍। ତ ଆ ଦେହରେ ଟୋଟାଲ ଆମର ହେଉଛି ମୌଳିକ କେତେଟା ନା 118 ମୌଳିକ। କେତେଟା ମୌଳିକ? 118 ମୌଳିକ।
118।
118 ମୌଳିକ ପିଲେ। ଟୋଟାଲ ଆମର କେତେଟା ପର୍ଯ୍ୟାୟ ଥିଲା ଆଥର, ମାନେ କୁହାଯାଇଥିଲା ପର୍ଯ୍ୟାୟ ପିଲେ କେତେଟା?
ସାତଟା।
ପର୍ଯ୍ୟାୟ ହେଉଛି 7ଟି। ଆମର ଯେଉଁ ସ୍ତମ୍ଭ ବା ଗ୍ରୁପ୍ ଯେଉଁଟାକୁ ଆମେ କହୁଛେ, ହେଲା, ଗ୍ରୁପ୍ ଆମର କେତୋଟି?
18ଟା।
ନା ଗ୍ରୁପ୍ ହେଉଛି ଟୋଟାଲ 18ଟା। 18ଟାରେ ସଜେଇକି ଅଛି, ହେଲା। କେଟାରେ? 18ଟାରେ ସଜେଇକି ଅଛି। 7 18, ସିଏ ହେଉଛି 118। ଆରାମରେ ମନେ ରହିବ। 7 18 118, ହେଲା। ଗ୍ରୁପ୍ 18, ପର୍ଯ୍ୟାୟ 7, 118 ହେଉଛି କ'ଣ? ଟୋଟାଲ ହେଉଛି ଏଲିମେଣ୍ଟ। ତ ଏହି ମୌଳିକ ଗୁଡ଼ିକୁ ଗୋଟିଏ ନିର୍ଦ୍ଦିଷ୍ଟ ଗ୍ରୁପ୍ ବା ପର୍ଯ୍ୟାୟରେ ସ୍ଥାନିତ କରିବା ପାଇଁ କିପରି ସ୍ଥିର କରାଯାଏ ଆଲୋଚନା କରିବା। ଏଇଟା ଆମେ ପିଲେ ପଢ଼ିଥିଲେ, ଯେଉଁ ଡଟ୍ ଇଲେକ୍ଟ୍ରନ୍ ସଂରଚନା, ଏଇଟା ପଢ଼ିଥିଲେ ନା? ଏଇ ଯେଉଁ ସଲଫର କଥା କହିଥିଲି ବା ଆମର ଅକ୍ସିଜେନ୍ କଥା କୁହାଯାଇଥିଲା ଯେ ଅକ୍ସିଜେନ୍ ଗୋଟାଏ ସାରଣୀରେ କାହିଁକି ରହିଲେ? କ'ଣଟେ ଶୁଭାଯାଉନି?
ସାର୍, କ୍ଲିୟର ଦେଖାଯାଉନି।
କ୍ଲିୟର ଦେଖାଯାଉନି? ଠିକ୍ ତ ଅଛି ନେଟୱାର୍କ?
ନାଇଁ ସାର୍।
ଠିକ୍ ତ ସବୁ ଅଛି। ଆଉ କ'ଣ ଜୁମ୍ ଟିକେ କରିଦେବା, ଦେଖିବା।
ସାର୍, କ୍ଲିୟର ଦେଖାଯାଉଛି।
ତ ପିଲା, ଆମେ କେଉଁଠୁ ପଢ଼ିବା? ଆମେ ପଢ଼ିବା ହେଉଛି ଏଇଠୁ ପଢ଼ିବା ଯେ କେଉଁଠୁ ପଢ଼ିବା କହିଲେ ଦେଖିବା। ତୁମ ପାଇଁ କାମ 5.5 ଏଇଟା ତ ଆମେ ପଢ଼ିଥିଲେ, ଇଲେକ୍ଟ୍ରନ୍ ସଂରଚନା ଆମେ ଦେଖିଥିଲେ।
5.3.2 ସେଇଠୁ ପଢା ହବ।
5.3.2 ତ ଆଧୁନିକ ପର୍ଯ୍ୟାୟ ସାରଣୀର ମୌଳିକ ଗୁଡ଼ିକର ଗୁଣରେ କର୍ମିକ ପରିବର୍ତ୍ତନ, ଏଇଗୁଡ଼ା ତ?
ପରିବର୍ତ୍ତନ।
ହଁ, ବାସ୍, ହଁ, ସେଇଠୁ ପଢ଼ିବା ଆମେ। ଫାଷ୍ଟ ହେଉଛି ପିଲେ ଯୋଜ୍ୟତା। ଯୋଜ୍ୟତା କ'ଣ ପିଲେ ନା ବାହ୍ୟତମ କକ୍ଷରେ ଯେତିକିଟା ଇଲେକ୍ଟ୍ରନ୍ ଥିବ। ଯୋଜ୍ୟତା ପିଲେ କ'ଣ? ବାହ୍ୟତମ କକ୍ଷରେ ମନେକର ଆମେ ଧରିବା ଅକ୍ସିଜେନ୍, ବାହ୍ୟତମ କକ୍ଷରେ ଏଠି କ'ଣ ଲେଖା ହେଇଛି? ବାହ୍ୟତମ କକ୍ଷରେ ଥିବା ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା। ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା, ମନେକର ଅକ୍ସିଜେନ୍, ଅକ୍ସିଜେନର ପରମାଣୁ କ୍ରମାଙ୍କ ପିଲେ କେତେ? ଆଟମିକ୍ ନମ୍ବର ବା ଜେଡ୍ ହେଉଛି କେତେ ନା ହେଉଛି ଆମର 8। ଭଲ କି ବୁଝିଥାଅ, ଜେଡ୍ ହେଉଛି କେତେ ନା 8। 8 ହେଲେ ଆମେ ତାକୁ ଯଦି ସଜେଇବା ତାହେଲେ କେମିତି ସଜେଇବା? 2 ଆଉ 6 କେତେ ଆସିବ? 2 ଆଉ 6। କିନ୍ତୁ ତମେ ଦେଖ, ମୁଁ ତମକୁ କହିଥିଲି
କେ ସେଲ୍ରେ 2, ଏଲ୍ ସେଲ୍ରେ 6।
ବାସ୍, କେ ସେଲ୍ରେ 2ଟା ରହିଲା, ଏଲ୍ ସେଲ୍ରେ ଆମର କେତେଟା ରହିବ ନା ଏଲ୍ ସେଲ୍ରେ 1 2 6ଟା ରହିବ। ମନେକର ଗୋଟେ ଗୋଟେ ଆମେ ରଖିଲେ 6 6। କିନ୍ତୁ ଆର ଥର କହିଥିଲି ଯଦି 4ରୁ ଅଧିକ ହେଲା, 4ରୁ ପ୍ଲସ୍ ଅଛି, ତାହେଲେ ଇଲେକ୍ଟ୍ରନ୍ କ'ଣ କରିବ? ଗ୍ରହଣ କରିବ। ଇଲେକ୍ଟ୍ରନ୍ କ'ଣ କରିବ? ଗ୍ରହଣ କରିବ। ଯଦି 4ରୁ କମ୍ ଅଛି ତାହେଲେ ଇଲେକ୍ଟ୍ରନ୍ କ'ଣ କରିବ? ତ୍ୟାଗ କରିବ। ମନେ ରଖିବ, ଯଦି 4ରୁ କମ୍ ରହିଲା ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍, ତାହେଲେ ଇଲେକ୍ଟ୍ରନ୍ ପିଲେ ଏଇଟା ଇ ମାଇନସ୍ ମାନେ କ'ଣ? ଇ ମାଇନସ୍ ହେଉଛି ଇଲେକ୍ଟ୍ରନ୍। ଆଉ ତାକୁ 1 ପଡ଼ିବନି, ମାନେ 1 ପଡ଼ିବନି, ଇଲେକ୍ଟ୍ରନ୍ ତ୍ୟାଗ କରିବ। ଏଇଟା ମୁଁ ତୁମକୁ ବାରମ୍ବାର କହିଛି, କାରଣ ଏଠି 6ଟା ତ୍ୟାଗ କରିବ ନା 2ଟା ଗ୍ରହଣ କରିବ? ହଁ, ନାଇଁ, ମୋତେ ଗୋଟେ କଥା କୁହ, 6ଟା ତ୍ୟାଗ କରିବ ନା 2ଟା ଗ୍ରହଣ କରିବ?
ସେ 2ଟା ଗ୍ରହଣ କରିବ।
ଯଦି 2ଟା ଗ୍ରହଣ କରିବ ତାହେଲେ ମୋତେ ବର୍ତ୍ତମାନ କୁହ, ଅକ୍ସିଜେନର ମାନେ ଆମର ଯୋଜ୍ୟତା କେତେ ଆସିବ? ଅକ୍ସିଜେନ ଯୋଗ୍ୟତା କେତେ ହେବ? 2 ଆସିବ। କେତେ ଆସିବ? 2 ଆସିବ। ହେଲା?
ସାର୍।
ହଁ, କହୁନ।
ସାର୍।
ହଁ।
ସାର୍, ଏ ଯୋଉ ସିଲିକନ ନା କଣ
ସିଲିକନ?
ସିଲିକନର ପରମାଣୁ କ୍ରମାଙ୍କ କେତେ ଆମର? 14। 14 ହେଲେ କେତେ ଆସିବ? 284। କେତେ ଆସିବ? 284। 284 ଯଦି ହେଲା, ତାହେଲେ ବାହ୍ୟତମ କକ୍ଷରେ 4ଟା ରହିଲା। ତ 4ଟା ରହିଲା ମାନେ କ'ଣ ନା, ମାନେ ସିଏ ଦେଇପାରିବନି। 4 ମାନେ କ'ଣ ମଝିରେ ରହିଲା, ନା ଦବ ନା ଇଲେକ୍ଟ୍ରନ ଦବ ନା ନବ।
ନବ।
ମୋ କଥା ଭଲ କି ବୁଝ, ନା ନବ। ତାହେଲେ କ'ଣ କରିବ ତମେ? ସାର୍ ଇ କି କଥା, ସିଏ ଦବନି କି ନବନି, ତା ମାନେ ସିଏ କହିବ ମୁଁ ସେୟାର କରିବି। କ'ଣ କରିବି? ସେୟାର କରିବି। ତା ମାନେ ତୁ ଯଦି ଲଡ଼ୁ ଆଣିଛୁ, ମୁଁ ଯଦି ଲଡ଼ୁ ଆଣିଛି, ତୁ ତୋ ଲଡ଼ୁ ମୋତେ ଦେ, ମୋ ଲଡ଼ୁ ମୁଁ ତୁ ନେ। ହେଲା, ମାନେ ମୁଁ ସେୟାର କରିବି। ଯେତିକି ଆଣିଲି ତୁ ମୋତେ ସେୟାର କରେ, ତୋ ଟିଫିନ, ସ୍କୁଲ ଟିଫିନ, ତୋ ଟିଫିନ ମୋତେ ଦେ, ମୋ ଅଧା ଦେ, ମୋ ଟିଫିନ ତୁ ଖା। ହେଲା, ମାନେ ସେୟାର କରିବି। ବୁଝିପାରୁଛ ନା ନାଇଁ? ନା ବୁଝିପାରିଲନି?
Yes sir, ବୁଝିଗଲା। ଆଜ୍ଞା ସାର୍, ବୁଝିଗଲା।
ହଁ। ତେଣୁ ସେମିତି ସିଏ ଯାହା ସହିତ ମନେକର ତାର ସହିତ ମନେକର ସିଲିକନ, ମନେକର ଆମେ ନେବା ହେଉଛି ସିଲିକନ, ଯେମିତି କାର୍ବନର ମଧ୍ୟ ସେମିତି।
ସାର୍, ସେ କାହା ସହ ସେୟାର କରିବ?
କାର୍ବନ ପରମାଣୁ କ୍ରମାଙ୍କ ହେଉଛି 6, ତାମାନେ 2 4, ବାହ୍ୟତମ 4ଟା ରହିଲା। ତ 4ଟା ରହିଲା। ମନେକର କାର୍ବନ ଯାହା ସହିତ କାର୍ବନ O2 ଲାଗିଲା କି କାର୍ବନ ସହିତ ଇଏ ଏଚ୍ ଲାଗିଛି, CH4 ହେଇଛି, ଯାହା ସହିତ ଯିଏ ଲାଗିଲା, କ'ଣ ଲାଗିଲା, ଯାହା ସହିତ ଯିଏ ଲାଗିଲା, ତ ସେଇ ଅନୁସାରେ ସିଏ ସେୟାର କରିବ। ମନେ କେମିତି ସେୟାର କରିବ? ମନେକର କାର୍ବନର 4ଟା ଅଛି, ତ 4ଟା ହେଉଛି ଏମିତି ରହିଲା, 1 2 3 4।
ହଁ।
ଅକ୍ସିଜେନ କେଣ ରହିବ? ଅକ୍ସିଜେନର ବାହ୍ୟତମ କକ୍ଷରେ 2ଟା, ତ 1 2 1 2। ବର୍ତ୍ତମାନ ଇଏ ତାକୁ ଇଲେକ୍ଟ୍ରନ୍ ସେୟାର କରିବ, ଇଏ ତାକୁ, ମାନେ ଆଙ୍କ ଭିତରେ ସବୁ ବଣ୍ଡ ସୃଷ୍ଟି ହେବ। ଏଇଟା ଆମେ କାର୍ବନ ଚାପ୍ଟରରେ ପଢ଼ିବା। ଏମିତି ବଣ୍ଡ ସୃଷ୍ଟି ହେବ, ଏମିତି ଡବଲ ବଣ୍ଡ ହେବ।
ସାର୍, ତାହେଲେ ଯୋଉ କାର୍ବନ କେମିତି ସାର୍
କାର୍ବନ କେମିତି?
ସାର୍।
ହଁ, କହୁନ, କୁହ ଆନ୍ସର, ମାନେ କୋଶ୍ଚିନ୍ ପଚାର। କ'ଣଟେ? ହଁ।
ସାର୍, ଏ ଯୋଉ କାର୍ବନର ଯୌଗିକତା ହେଲେ 4।
ହଁ, କାର୍ବନ ଯୌଗିକ ମାନେ କାର୍ବନର ବାହ୍ୟତମ 4ଟା ରହିବ, CH4 ମାନେ ଏଇଟା ହେଉଛି ମିଥେନ୍। କ'ଣ ପିଲେ? ମିଥେନ୍। ପିଲେ ଦେଖ, ପିଲେ ନେଟୱାର୍କ ଟିକେ ଡାଉନ୍ ଥାଉ, ତମ କଥାଟା କ୍ଲିଅର ଆସିକି ପହଞ୍ଚି ପାରୁନି ମୋ ପାଖରେ, ହେଲା। ମାନେ ଅଧାରୁ ଭଏସ୍ କଟିଯାଉଛି, ଯାହାଦ୍ୱାରା ମୁଁ କ୍ଲିଅର ଟିକେ ଶୁଣିବାରେ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। କିନ୍ତୁ ମୁଁ ତୁମକୁ ପାଠ ବୁଝେଇ ଦେଉଛି, ତୁମେ ଆରାମରେ ବୁଝିପାରିବ। ତ ବାହ୍ୟ ସଂଯୋଜକ ଇଲେକ୍ଟ୍ରନ୍ କ'ଣ ବୁଝିପାରିଲ ପିଲେ? ସଂଯୋଜକ ଇଲେକ୍ଟ୍ରନ୍ ବା ବୁଝିପାରିଲ?
Yes, sir,
ଯୋଜ୍ୟତା କେମିତି ବାହାର କରାଯାଏ? ଯୋଜ୍ୟତା କେମିତି ବାହାର କରାଯାଏ ସେଇଟା ଜାଣିପାରିଲ ନା ଜାଣିପାରିଲନି?
ଆଜ୍ଞା।
ହଁ।
ଜାଣିପାରିଲି।
ଜାଣିପାରିଲ ତ? ତମେ ଜାଣିଲ ମାନେ 4ରୁ ଅଧିକ, 4ରୁ ପ୍ଲସ୍ ହେଲେ ତାହେଲେ ଗ୍ରହଣ କରିବ, 4ରୁ କମ୍ ହେଲେ ତ୍ୟାଗ କରିବ। ଯଦି 4 ହେଇଗଲା ତାହେଲେ କ'ଣ କରିବ? ନା ଦବ ନା ନବ, ତାମାନେ ଟିପିନି। ମନେ ପକେଇଦବ, ଯିଏ ପଚାରେ ନା ଟିପିନି, ତୁ ତୋ ଟିଫିନି ମୋତେ ଦେ, ବିସ୍କୁଟ ଆଣିଛୁ ମୋତେ ଦେ, ମୋ ବିସ୍କୁଟ ତୁ ଖା। ହେଲା, ଆମେ ପିଲାବେଳେ ଏମିତି କରୁନଥିଲେ?
ଆଜ୍ଞା।
ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀରେ ପଢ଼ିଲା ବେଳେ। ଆଉ ଯଦି ମନେକର ଖାଇଦେଇକି ନଦେଲା, ତାହେଲେ କାନ୍ଦ ଆରମ୍ଭ ହେଇଯିବ। ତ ଠିକ୍ ସେଇପରି ଏଠି ଆମର ଯେମିତି ସେୟାର କରିବ, ସେୟାର ମାନେ ତୁ ମୋତେ ସେୟାର କରେ।
ମୁଁ କାନ୍ଦ।
ହେଲା, ମୁଁ ତତେ ସେୟାର କରିବି, ହେଲା।
ସାର୍, ଗୋଟେ ଏକ୍ସାମ୍ପଲ ଥ୍ରୁରେ ସାର୍ କହୁନାହାନ୍ତି।
ହଁ, ସେଇ ପରା କହିଲି। ଏଠି ଯେଉଁ କାର୍ବନ ଆମର CO2 କଲୁ, କିମ୍ବା ଆମର ସବୁଠାରୁ ସିମ୍ପଲ୍ ମନେକର ହାଇଡ୍ରୋଜେନ୍, ଯେଉଁ ଆମର ୟାକୁ ରଖ, ମିଥେନ୍କୁ ରଖ, କାର ରଖ, ମିଥେନ୍କୁ ରଖ। ମିଥେନ୍ ହେଉଛି କାର୍ବନର 4ଟା ରହିଲା ବାହ୍ୟତମ କକ୍ଷରେ, ତ ଗୋଟେ ଗୋଟେ ଏଚ୍, ଚାରିପଟେ 4ଟା ଏଚ୍ ଲାଗିଲା। ଏଚ୍ର କେତେଟା ଇଲେକ୍ଟ୍ରନ? ନା ଗୋଟେ ଇଲେକ୍ଟ୍ରନ। କାର୍ବନ 4ଟା। ଇଏ କ'ଣ କରିବେ? ନା ସେୟାର କରିବେ। ସେୟାର ମାନେ ଇଏ କହିବ ମୁଁ ଇଲେକ୍ଟ୍ରନ ଦେଲି, ତୁ ଇଲେକ୍ଟ୍ରନ ଦେଲି, ତେଣୁ ଆମ ଭିତରେ ଗୋଟେ ବନ୍ଧ ହେଲା। ସିଏ କହିଲା ମୁଁ ଦେଲି, ମୁଁ ଦେଲି, ତ ମୋ ଭିତରେ ଫ୍ରେଣ୍ଡସିପ୍ ହେଲା। ସିଏ ଦେଲା, ମୁଁ ଦେଲି, ତୁ ଦେଲୁ, ଫ୍ରେଣ୍ଡସିପ୍ ହେଲା। ସିଏ କହିଲା ମୁଁ ଦେଲି, ତୁ ଦେଲୁ, ଫ୍ରେଣ୍ଡସିପ୍ ହେଲା। ତାମାନେ ଇଏ ସବୁ ବଣ୍ଡ ହେଲା। ସି ମଝିରେ ହେଲା, ହାଇଡ୍ରୋଜେନ୍, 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 ହାଇଡ୍ରୋଜେନ୍। ତାମାନେ କ'ଣ ହେଲା? ତାପରେ ଆଇଲା CH4। କ'ଣ ହେଲା? CH4 ଆଇଲା। ବୁଝିପାରୁଛ ନା ବୁଝିପାରୁନ?
ବୁଝିପାରୁଛୁ।
ବୁଝିପାର? ହଁ। କିନ୍ତୁ ଆମେ ଯଦି ମନେକର NaCl କରିଥାନ୍ତେ, ମନେକର NaCl, ତମକୁ ସାର୍ NaCl share କାହିଁ କରେନି? NaCl, Na ର କେତେଟା? ନା Na ରହୁଛି ବାହ୍ୟତମ କକ୍ଷରେ। ଜୟଶ୍ରୀ ଅଛି ନା ନାହିଁ? କାହିଁକି ଜୟଶ୍ରୀର କମେଣ୍ଟ ଆସୁନି? ଜୟଶ୍ରୀର କମେଣ୍ଟ ଫାଷ୍ଟ ଆସେ ନା। ଝିଅ ରାଗିକି କାଲିଠାରୁ ଆଉ କହି ମାନେ ସାର୍ଙ୍କୁ ଆଉ କଥା କହିବିନି କି କମେଣ୍ଟ କରିବିନି ଏମିତି ଭାବିଛନ୍ତି। ସେମିତି ଭାବିବନି ପିଲା, ହେଲା। ଟିଚର ରାଗିବେ, ତାପରେ ତୁମକୁ ସବୁ ଜିନିଷ ଚାଲିବ। ସୋଡ଼ିୟମ୍ ହେଉଛି 281, କ୍ଲୋରିନ୍ ହେଉଛି 28 ବା 287। ତ ଆଙ୍କ ଭିତରେ ସେୟାରିଂ କାହିଁକି ହେବନି? ନା ଇଏ ତ ଇଲେକ୍ଟ୍ରନ୍ ଦେଇଦେବ ନା, ଗୋଟେ ଦେଇଦେବ ଆରାମରେ। ଗୋଟେ ଦେଇଦେଲେ ଆମେ ଏଇଟା ଆମେ ତାଙ୍କ ଯୋଜ୍ୟତା ଏକ୍ସଚେଞ୍ଜ କରୁଛେ ନା ନାହିଁ? ଯୋଜ୍ୟତା ତାମାନେ ଇଏ ମୋ ପାଖକୁ ଗଲା, ମୁଁ ତା ପାଖକୁ ଗଲି, ଏମିତି ଆର ୱାନ୍ ତାର ୱାନ୍ ହେଲା। ତାଙ୍କର ଏମିତି ତାଙ୍କ ଭିତରେ ସେୟାରିଂ ନାହିଁ। ମୋ କଥା ମୁଁ ମୋ ମତରେ ତୁମେ ବୁଝିପାରୁଥିବ ଯେ ସେୟାରିଂ କ'ଣ, ଯୋଜ୍ୟତା କେମିତି ବାହାର କରାଯାଉଛି, ସହଜ ମାନେ ବନ୍ଧ କେମିତି ହେଉଛି ତୁମେ ଜାଣିପାରୁଥିବ। ହେଲା, ଆଗକୁ ପଢ଼େଇଲି।
ଆଜ୍ଞା ସାର୍।
ହଁ।
ଆଜ୍ଞା।
ହଁ, କମେଣ୍ଟ କରୁଥା ପିଲେ। ତାପରେ ବହିଟା ଟିକେ ଟିକେ ମୋତେ ଟିକେ ନାକୁ। ହଁ, ତାପରେ ଏଇଟା ଦେଖ, ତୁମ ପାଇଁ କାମ ଗୋଟେ ଦେଇଛି। କୌଣସି ମୌଳିକର ଯୋଜ୍ୟତା ଏହାର ଇଲେକ୍ଟ୍ରନ୍ ସଂରଚନାରୁ କିପରି ନିର୍ଣ୍ଣୟ କରିବ? କ୍ୟାଲସିୟମର ପରମାଣୁ କ୍ରମାଙ୍କ 20, ଅକ୍ସିଜେନ ପରମାଣୁ କ୍ରମାଙ୍କ 8 ହେଲେ ସେଇ ମୌଳିକର ଯୋଜ୍ୟତା କେତେ ହେବ? ଆଚ୍ଛା, ତମେ ମୋତେ କୁହ, କ୍ୟାଲସିୟମର 20, ଆମର ହେଉଛି ଅକ୍ସିଜେନ 8, ତ ଯୋଜ୍ୟତା କେତେ କେତେ ଆସିବ? ନା ସମସ୍ତଙ୍କର କେତେ ଆସିବ? ଆର ସେଇଟା
କ୍ୟାଲସିୟମର 2 ହବ।
2 ଆସିବ। କେମିତି? 2 8 8 2, ଆର ଆସିବ 8 ହେଲେ 2 6। ତାମାନେ ପ୍ରଥମ ତିନୋଟି ପର୍ଯ୍ୟାୟରେ ଥିବା ମୌଳିକ ଗୁଡ଼ିକର ଯୋଜ୍ୟତା ଲେଖ। ପ୍ରଥମ ତିନୋଟି ପର୍ଯ୍ୟାୟ। ଆଚ୍ଛା, ପ୍ରଥମ ତିନୋଟି ପର୍ଯ୍ୟାୟରେ ଆମର କିଏ କିଏ ରହିଲେ? ହାଇଡ୍ରୋଜେନ୍, ହିଲିୟମ୍ ରହିଲେ। ତାପରେ ମାନେ ଟୋଟାଲ 20ଟା ଏଲିମେଣ୍ଟ ଅଛି ଆମର। ପିରିୟଡ଼ିକ୍ ଟେବୁଲ୍ ଦେଖିକି କହିଲ, ମନେକର କୋଶ୍ଚିନ୍ ଗୋଟେ ପଡ଼ିଲା, ପ୍ରଥମ ତିନିଟା ପର୍ଯ୍ୟାୟରେ କେତେଟା ଇଲେକ୍ଟ୍ରନ୍ ଅଛି? ତ ଗଣି କହିଲ କେତେଟା ଇଲେକ୍ଟ୍ରନ୍ ଅଛି? ଟୋଟାଲ 18ଟା ଇଲେକ୍ଟ୍ରନ୍ ଅଛି।
କ୍ୟାଲସିୟମ ପରମାଣୁ ସଂଖ୍ୟା 20, ଅକ୍ସିଜେନ ପରମାଣୁ ସଂଖ୍ୟା 8 ହେଲେ ମୌଳିକ ଯୋଜ୍ୟତା କେତେ?
ନାଇଁ, ମୋ କଥା ଶୁଣ। ତିନିଟା ପର୍ଯ୍ୟାୟ ସେ ଦେଇଛି, ତିନିଟା ପର୍ଯ୍ୟାୟର ମୌଳିକକୁ ଗଣିକି ହିସାବ କରିକି ଲେଖ। କେତେଟା ପର୍ଯ୍ୟାୟ? ତିନିଟା ପର୍ଯ୍ୟାୟର ମୌଳିକକୁ ଗଣିକି ହିସାବ କରିକି ଲେଖ। ହେଲା, ତ ତିନିଟା ପର୍ଯ୍ୟାୟରେ ଆମର ଟୋଟାଲ କେତେଟା ମୌଳିକ ଅଛି? ନା ଆମର 18ଟା। କେତେଟା ଅଛି? 18ଟା ଅଛି, ଆର୍ଗନ୍ ଯାଇକି ଅଛି ତ। ହଁ।
18ଟା।
ହଁ, 18 ଯାଇକି ଅଛି। ତ ଆମେ ତାକୁ ହିସାବ କରିବା। କ'ଣ କରିବା? ହିସାବ କରିବା। ତ ହିସାବ କରିବା, କ୍ୟାଲସିୟମ ମନେକର ହେଲା। ଆଚ୍ଛା, ମୋତେ ଦେଖିଲ ଆମର ଆମେ, ଆଚ୍ଛା, ଆମେ ଦୁଇଟା ନେଲେ, କାହାକୁ କାହାକୁ ନେଲେ? ଦେଖ ପିଲେ, ଆମେ ଦୁଇଟା ନେଲେ, ଏକ୍ଜାମ୍ପଲ୍ ନେଲେ ଦୁଇଟା, ଗୋଟେ କ୍ୟାଲସିୟମ ନେଲେ, ଗୋଟେ ହେଉଛି ଆମେ ଅକ୍ସିଜେନ୍ ନେଲେ। କାହାକୁ ନେଲେ? ଗୋଟେ କ୍ୟାଲସିୟମ ନେଲେ, ଗୋଟେ ହେଉଛି ଅକ୍ସିଜେନ୍ ନେଲେ।
ଅକ୍ସିଜେନ।
ତମେ କହିବ ସାର୍, ଆର ଯୋଜ୍ୟତା 2, ତାର ବି ଯୋଜ୍ୟତା 2, ତ ଏମାନେ କାହିଁକି ଗୋଟାଏ ଗ୍ରୁପରେ ରହିଲେନି? ମୋ କଥା ଟିକେ ପିଲେ ବୁଝୁଥାଅ ଯେ ତମ ମନରେ ମନେକର କୋଶ୍ଚିନ୍ ଆସିବ ଯେ ସାର୍, ଆର ତ 2, ତାର ତ 2, ଆପଣ କାହିଁକି ଆମର ତ ପିରିୟଡ଼ିକ୍ ଟେବୁଲରେ 2, ଆଙ୍କ ଦୁଇ ଜଣଙ୍କ ତ 2 ରଖାଇନି, ମାନେ ସମାନ ଜାଗାରେ ରଖାଇନି? କିଏ କହିପାରିବ କାହିଁକି ପିଲେ ରଖାଇନି ସମାନ ଜାଗାରେ? ନା ଇଏ ହେଉଛି ଦୁଇଟା ଦେଇକି ପଜିଟିଭ୍ ହେବ ବା ଯୁକ୍ତ ଚାର୍ଜ ହେବ। ଇଏ ଦୁଇଟା ଦେବ, କ୍ୟାଲସିୟମ୍ ଦୁଇଟା ଦେଇପାରିବ ନା। ଅକ୍ସିଜେନ୍ କ'ଣ ଦୁଇଟା ଗ୍ରହଣ କରିକି ମାଇନସ୍ ହେବ। ତେଣୁକରି ଇଏ ପଜିଟିଭ୍ ବାହାରିଲା ବେଳକୁ ଇଏ ନେଗେଟିଭ୍ ବାହାରିବ। ସେଥିପାଇଁ ନେଗେଟିଭ୍ କି ଗୋଟେ ଗ୍ରୁପ୍ରେ ରଖାହେଇଛି, ପଜିଟିଭ୍ କି ଆଉ ଗୋଟେ ଗ୍ରୁପ୍ରେ ରଖାହେଇଛି। ମୋ କଥା ବୁଝିପାରିଲ ନା ବୁଝିପାରିଲନି?
ବୁଝିପାରିଲି। ଆଜ୍ଞା।
ତେଣୁକରି କ୍ୟାଲସିୟମକୁ ରଖାହେଇଛି କେଉଁ ଗ୍ରୁପ୍ରେ? ନା ଆମର ଗ୍ରୁପ୍ 2ରେ ରଖାହେଇଛି, ଅକ୍ସିଜେନକୁ ଗ୍ରୁପ୍ 16ରେ ରଖାହେଇଛି। ତୁମେ ଦେଖ ପିରିୟଡ଼ିକ୍ ଟେବୁଲ୍, ତୁମେ ବୁକ୍ ବାହାର କରିକି ଦେଖ ଯେ କିଏ କେଉଁ ଗ୍ରୁପ୍ରେ ଅଛି। ଅକ୍ସିଜେନ୍ କେଉଁଠି ଅଛି ଆଉ କ୍ୟାଲସିୟମ୍ କେଉଁଠି ଅଛି? ନା କ୍ୟାଲସିୟମ୍ 2ରେ ଅଛି, ଅକ୍ସିଜେନ୍ 16ରେ ଅଛି।
ଅକ୍ସିଜେନ।
ହେଲା, ବୁଝିପାରିଲ ନା ବୁଝିପାରିଲନି?
ବୁଝିପାରିଲି।
ତ ଏମିତିରୁ ମଧ୍ୟ ଜାଣିପାରିବ, ଗ୍ରୁପ୍ 2 ମାନେ ଆଙ୍କର ଯୋଗ୍ୟତା ସବୁ, ଏମାନେ ସବୁ ଦୁଇଟା ଲେଖା ଇଲେକ୍ଟ୍ରନ୍ ଦେବେ। ଗ୍ରୁପ୍ 16 ମାନେ, ଗ୍ରୁପ୍ 16 ମାନେ ଆମର କେତେ ଆସିଲା? ନା 16 ମାନେ 2 8 6, ତାମାନେ ଏମାନେ ସବୁ ଦୁଇଟା ଲେଖା ଇଲେକ୍ଟ୍ରନ୍ ଦେବେ। 16 ମାନେ କ'ଣ? 2 8 6, ତାମାନେ ଦୁଇଟା ଲେଖା ଇଲେକ୍ଟ୍ରନ୍ ଦେବେ ଏମାନେ। ମୋ କଥା ବୁଝିପାରୁଛ ତ ମୁଁ କ'ଣ ପଢ଼ଉଛି? ନା ପାଠ ହଁ, ପାଠ ବୁଢ଼ୀ ମାନେ ବୁଝିବାରେ ଟିକେ ଧରିବାରେ ଅସୁବିଧା ହେଉଛି।
ଆଜ୍ଞା।
ଯାହାର ଅସୁବିଧା ପିଲେ ସଡନ୍ କମେଣ୍ଟ କରିବ।
କୋଉଠି 2ରେ ଅଛି?
କ'ଣଟେ?
ସାର୍, କ୍ୟାଲସିୟମ କୋଉଠି ଅଛି?
ଗ୍ରୁପ୍ 2 ଦେଖୁନ, ଗ୍ରୁପ୍ 2 କୋଉଠି ଲେଖା ହେଇଛି? 1 2 ଲେଖା ହେଇଛି ପରା। କ୍ୟାଲସିୟମ ଏପଟେ ପୁରା ପୁରା ବାଁ ପଟ ସାଇଡ୍ ଦେଖ, ବାଁ ପଟ ସାଇଡ୍ର ମ୍ୟାଗ୍ନେସିୟମ ତଳେ କ୍ୟାଲସିୟମ ଅଛି। ଦେଖିଲ ନା ପାଇଲ ନା ନାହିଁ?
ଆଜ୍ଞା ସାର୍। ଆଜ୍ଞା ସାର୍।
ହଁ, ଗୁଡ୍, ବହୁତ ବଢ଼ିଆ। ତ ପାଠକୁ ଟିକେ ଯିବା ପିଲେ, କୋଉଠି ଯିବା? ପାଠକୁ ଆମର ଯିବା। ହେଲା, ତ ଗୋଟିଏ ପର୍ଯ୍ୟାୟରେ ବାମର ଡାହାଣକୁ ମୌଳିକ ଗୁଡ଼ିକର ଯୋଗ୍ୟତା କିପରି ପରିବର୍ତ୍ତିତ ହୁଏ? ତମେ ଦେଖିଲ ପିଲେ, ଦେଖ ଏଇଠି, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ। ଆମେ ଯେତେବେଳେ ଗୋଟେ ପିରିୟଡ଼ିକ୍ ଟେବୁଲରେ, ପିରିୟଡ଼ିକ୍ ଟେବୁଲ ଆମର ଯେଉଁ ରହିଲା ପିଲେ, ପିରିୟଡ଼ିକ୍ ଟେବୁଲ ଏଇଟା ଆମର ପିରିୟଡ଼ିକ୍ ଟେବୁଲ ଏମିତି ସଜିଯାଇଛି, ଏମିତି ସଜିଯାଇଛି, ଏମିତି ସଜିଯାଇଛି, ହେଲା, ଏମିତି ସଜିଗଲା। ତ ପିରିୟଡ଼ିକ୍ ଟେବୁଲରେ ପିଲେ ତମେ ଯେତେ ବାଁରୁ ଡାହାଣକୁ ଯିବ, ତମକୁ ମୁଁ ଗୋଟେ ଫାଷ୍ଟ ଦିନ ଫାଷ୍ଟ କଥା କ'ଣ କହିଲି ନା ତମେ ଯଦି ବାମରୁ କେଉଁଠି ଯିବ, ବାମରୁ ଡାହାଣକୁ ପିଲେ ଯିବ, ତାହେଲେ ତମକୁ କହିଲି ଗୋଟେ ଗୋଟେ ସେଲ୍ ଆଡ଼୍ ହେବ, ଗୋଟେ ଗୋଟେ ସେଲ୍ କହୁଛି, ଗୋଟେ ଗୋଟେ ମାନେ ୱାନ୍ ଇଲେକ୍ଟ୍ରନ୍ ଆଡ଼୍ ହେବ, ୱାନ୍ ଇଲେକ୍ଟ୍ରନ୍ ଆଡ଼୍ ହେବ, ଆଡ଼୍ ମାନେ ଯୋଗ ହେବ। କିନ୍ତୁ ଏଇଠି ଆଉ ଗୋଟେ ଜିନିଷ ମନେ ରଖ, ଯୋଗ ହେବ, କ'ଣ ହେବ? ଯୋଗ ହେବ। କିନ୍ତୁ ଏଇଠି ଆଉ ଗୋଟେ ଜିନିଷ ପିଲେ ମନେ ରଖ, ଯଦି ଆମେ ବାମରୁ ଡାହାଣକୁ ଯିବା ତା ମାନେ ଆମେ ପଜିଟିଭରୁ ନେଗେଟିଭ୍ ଆଡ଼ିକି ଗଲେ। ବୁଝିପାରୁଛ ନା ବୁଝିପାରୁନ? ପଜିଟିଭ୍ କେମିତି ନା ଏପଟେ ପ୍ରଥମେ ରହିଲା ଗୋଟେ ଇଲେକ୍ଟ୍ରନ୍, ତାପରେ ରହିଲା ବାହ୍ୟତମ କକ୍ଷରେ ଦୁଇଟା ଇଲେକ୍ଟ୍ରନ୍, ତାପରେ ତିନିଟା ଇଲେକ୍ଟ୍ରନ୍, ଏମିତି ରହିଲା। ତାମାନେ ଏମାନେ ଦେବେ, ଦେଇକି ପଜିଟିଭ୍ ହେବେ। ଏମାନେ ବାଁ ପଟେ କ'ଣ କରିବେ? ଏମାନେ ହେଉଛି ଗୋଟେ ଯୋଉଟା ମାନେ 0, 17 ଗ୍ରୁପ ଗୋଟେ ଗ୍ରହଣ କରିବ, 16 ଗ୍ରୁପ 2ଟା ଗ୍ରହଣ କରିବ, 15 ଗ୍ରୁପ 3ଟା ଗ୍ରହଣ କରିବ। ତ ଏମାନେ ଗ୍ରହଣ କରିକି ନେଗେଟିଭ୍ ହେବେ। ତ ଆମେ ପଜିଟିଭରୁ ନେଗେଟିଭ୍ ଯିବା। କୁଆଡ଼େ ଯିବା ପିଲେ? ନା ଯଦି ବାମରୁ ଡାହାଣକୁ ଯାଉଛି, ତାମାନେ ପଜିଟିଭରୁ
ନେଗେଟିଭ।
ନେଗେଟିଭ୍ ଯାଉଛି। ବୁଝିହେଲା ନା ବୁଝିପାରିଲନି? ମୋ ମତରେ ପିଲେ ବୁଝିପାରି।
ବୁଝିହେଲା।
ହଁ ପିଲେ, ସମସ୍ତେ ଟିକେ କମେଣ୍ଟ କର, ହେଲା, ମୁଁ ଜାଣିପାରିବି।
ସାର୍, କ୍ୟାଲସିୟମର ଯୋଜ୍ୟତା କିପରି 2?
ଯୋଜ୍ୟତା କିପରି 2? କ୍ୟାଲସିୟମ କୁଆଡ଼େ ଗଲା?
ଆଜ୍ଞା।
କ୍ୟାଲସିୟମର ପରମାଣୁ କ୍ରମାଙ୍କ କେତେ?
20।
20 ହେଲେ ଆମେ କେମିତି ସଜେଇବା? ହଁ, ସ୍ଥିତ ବହୁତ ବଢ଼ିଆ।
କେମିତି କରିବେ?
20ଟାକୁ ଆମେ କେମିତି ସଜେଇବା? 2 8 କେମିତି ଆସିବ?
8 8 8।
2 2 8 8 2 ଆସିବ।
2 8 8 2, ହଁ।
ଆଜ୍ଞା।
2 8 8 2 ଆସିବ।
2।
କ'ଣ ଆସିବ? 2 8 8 2 ଆସିବ।
2।
ତ 2 8 8 2 ହେଲେ ତ ବାହାରେ 2 ଅଛି, ସେଇ 2 ଆଉ। ବୁଝିହେଲା ନା ବୁଝିହେଲାନି?
ବୁଝିହେଲା।
ହଁ, 2 8 8 2 ଆସିବ ନା? ବୁଝିହେଲା ତ?
ଆଜ୍ଞା।
ଆଜ୍ଞା ସାର୍।
ତାପରେ ଯିବା ପରମାଣୁର ଆକାର। ଦେଖ ପିଲେ, ପରମାଣୁର ଆକାର ପରମାଣୁର ବ୍ୟାସାର୍ଦ୍ଧକୁ ସୂଚାଏ। ଆରେ ଆକାର ମାନେ ଆମେ କ'ଣ ନେବା? ଗୋଟେ ବୃତ୍ତର ଆକାର। ତାମାନେ କାହାକୁ ତମେ ଦେଖିବ? ଗୋଟେ ବୃତ୍ତର ଆକାର। ମୁଁ କହିଲି ଗୋଟେ ବୃତ୍ତର ଆକାର। ପିଲାମାନେ, ଗୋଟେ ବୃତ୍ତର ଆକାର। ତମକୁ ସାର୍ ବୃତ୍ତର ଆକାର ଆପଣ ଯଦି ହଁ, କହୁନ।
ସାର୍। ଗୋଟେ ଇମ୍ପୋର୍ଟାଣ୍ଟ କହୁଥିଲେ।
କୋଉଟା? ହଁ, ସେଇଟା କହିଲି ପରା, ଯେଉଁ ପଜିଟିଭରୁ ବା ଯୁକ୍ତରୁ ବିଯୁକ୍ତକୁ ଯିବା ଆମେ। ଦେଖ ପିଲେ, ମନେକର ମୁଁ କହିବି ଗୋଟେ ବୃତ୍ତର ଆକାର। ତମକୁ ସାର୍ ବୃତ୍ତର ଆକାର ଜାଣିବା ପାଇଁ ତମେ ଆପଣ ବ୍ୟାସାର୍ଦ୍ଧ ଯଦି ନେଇଯିବେ, ତାର ପରିଧି ବାହାର କରିଦେଲେ ଆପଣ ପାଇଯିବେ। ତା ମାନେ ଯଦି ବ୍ୟାସାର୍ଦ୍ଧ ଆମକୁ ଜଣା ଅଛି, ତାମାନେ ଆମେ ପରିଧି ପାଇପାରିବା ବା ବୃତ୍ତର କେଡ଼େ ବଡ଼ ବୃତ୍ତ ଆମେ ତାକୁ ହିସାବ କରିପାରିବା, ହଁ ନା ନାହିଁ?
ଆଜ୍ଞା।
ଠିକ୍ ସେହିପରି ଗୋଟେ ଆଟମକୁ କେମିତି ଜାଣିବା? ଏଇଟା ମନେକର ଗୋଟେ ମୌଳିକ, ଗୋଟେ ମୌଳିକକୁ କେମିତି ଜାଣିବା? ତାର ବ୍ୟାସାର୍ଦ୍ଧରୁ ଜାଣିବା। ତାର ବ୍ୟାସାର୍ଦ୍ଧକୁ ଆମେ ଯଦି ହିସାବ କରିଦେବା, ତାହେଲେ ଆମେ ପାଇଯିବା।
ଆଜ୍ଞା।
ତ ପିଲେ ଆମର ଦେଖ, ତାମାନେ ପରମାଣୁର ଆକାର ପିଲେ ପରମାଣୁର ବ୍ୟାସାର୍ଦ୍ଧକୁ ସୂଚାଏ। ଏହି ପରମାଣୁର ପିଲେ ନା କ'ଣ ହୁଏ ନା ନ୍ୟୁକ୍ଲିୟସର କେନ୍ଦ୍ରବିନ୍ଦୁ ସେହି ପରମାଣୁର ବାହ୍ୟତମ କକ୍ଷ ମଧ୍ୟରେ ଦୂରତାକୁ ପରମାଣୁର ଆକାର ବୋଲି କଳ୍ପନା କରାଯାଏ। ମାନେ କେନ୍ଦ୍ରବିନ୍ଦୁ ବାହ୍ୟତମ କକ୍ଷ, ତାମାନେ ଦେଖୁନ ବ୍ୟାସାର୍ଦ୍ଧ ଯେଉଁ ଆମେ ନେବା କେଉଁଠୁ ନେବା? କେନ୍ଦ୍ରରୁ ବାହ୍ୟତମ କକ୍ଷ, ମାନେ ଯେଉଁ ଆଟମ ରହିଲା ତାର ବାହ୍ୟତମ କକ୍ଷ, ମାନେ ଯେଉଁ ଲାଷ୍ଟ ଯେଉଁଟା ରହିଲା, ଆରେ ୟାର ଲାଷ୍ଟ ଯେଉଁଟା ରହିଲା ସେଇଟା ହେଉଛି ନେବା ପାଇଁ। ସେଇଠିକି ଯୋଗ କଲେ ତ ଆମର ଯେଉଁଟା ବ୍ୟାସ ଆସିବ ସେଇଟା ଆମର ବ୍ୟାସାର୍ଦ୍ଧ ହେବ। ତ ଏଇ ଦୂରତାକୁ ପରମାଣୁର ଆକାର ବୋଲି କଳ୍ପନା କରାଯାଇପାରେ। କଳ୍ପନା ମାନେ ବୁଝିପାରୁଛ ଏଠି କାହିଁ ଲେଖା ହେଲା କଳ୍ପନା କରାଯାଇପାରେ? ପିଲେ କଳ୍ପନା କରାଯାଇପାରେ ଏଇଠି ଲେଖା ହେଲା ଯେ କାରଣ ଆଜି ପର୍ଯ୍ୟନ୍ତ ଆଟମ ଗୁଡ଼ାକ ଏତେ ଛୋଟ, ଆମେ ସିନା କହୁଛେ ମାଇକ୍ରୋସ୍କୋପରେ ଆମେ ଦେଖିପାରିବା, କିନ୍ତୁ ତମେ ଦେଖିଲ ଦେଇଛି ହାଇଡ୍ରୋଜେନର ପରମାଣୁର ବ୍ୟାସାର୍ଦ୍ଧ 1037 ପିକୋମିଟର। ସର୍ଟ କ୍ୱେଶ୍ଚିନ୍ଟା ପିଲେ ମନେ ରଖିବ, ହାଇଡ୍ରୋଜେନର ପରମାଣୁର ବ୍ୟାସାର୍ଦ୍ଧ କେତେ? 37 ପିକୋମିଟର। ପିକୋମିଟର ମାନେ କ'ଣ ନା ପିକୋମିଟର ହେଉଛି 10⁻¹² । ତା ମାନେ ତମେ ଯଦି 37 ପିକୋମିଟର ମାନେ କ'ଣ 37 13 ହେଇଗଲା, 37 into 10⁻¹² metre. 1 picometre ହେଉଛି 10⁻¹² metre ହେଲା। ତ ପିକୋମିଟର ମାନେ ତା ମାନେ କ'ଣ ନା 37 ବାଇ କେତେ ନା 1ରେ 12ଟା ଶୂନ, ମନେକର ହଜାରେ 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 କେତେ 3ଟା ଶୂନ, ତାହେଲେ 10 to 3 କେତେ 10 to 3। ତ 12ଟା ଶୂନ ମାନେ 12ଟା ଶୂନ ହିସାବ କଲେ କେତେ ହେଲା? 1 ଲକ୍ଷ କୋଟି। 12ଟା ଶୂନ ମାନେ କେତେ ପିଲେ? 1 ଲକ୍ଷ କୋଟି ନା ନାହିଁ?
1 ଲକ୍ଷ କୋଟି।
ତା ମାନେ 37କୁ ଆମେ 1 ଲକ୍ଷ କୋଟିରେ ଡିଭାଇଡ଼ କରିବା। ତମେ ଭାବିଲ ଦଶମିକ ମାନେ ଏମିତି ହେବ, ଦଶମିକ 12ଟା ଶୂନ 12ଟା ଶୂନ ତାପରେ 37, ତାମାନେ କେତେ ଛୋଟ। ମନେ ମନେ ଭାବ ପିଲେ, ଇଏ କ'ଣ ଗୋଟେ 91 କହିଲଣି, 91 କ'ଣ ଆସିଲା?
ନା ନା ସାର୍, ରାହୁଲ ପଚାରିଲେ ପେଜ ନମ୍ବର କେତେ, ସେ ମୁଁ କହିଲି 92।
ଓ ହଁ, ଆଚ୍ଛା ଠିକ୍ ଅଛି ଠିକ୍ ଅଛି। ଆମର ପିଲେ ଦେଖ କ'ଣ ଗୋଟେ କହୁଥିଲି, ହଁ ନା 0 ପଏଣ୍ଟ ମାନେ 37 ଅଛି ମାନେ କ'ଣ 10ଟା 0 ତାପରେ 37, ତାମାନେ କେତେ ଛୋଟ। ଆମେ ମାନେ ଛୋଟ ମାନେ ବୁଝିବ ମାନେ ଗୋଟେ ଗାରଟାକୁ ଆମେ 2 ଖଣ୍ଡ କରିବା, ତାପରେ ତାକୁ 10 ଖଣ୍ଡ କରିବା, 2 ଖଣ୍ଡ କଲେ 10 ଖଣ୍ଡ କରିବା, 10 ଖଣ୍ଡରୁ 100 ଖଣ୍ଡ କରିବା, 1000 ଖଣ୍ଡ କରିବା, 1 ଲକ୍ଷ କୋଟି ଖଣ୍ଡ କରିବା। ତମେ ଭାବିଲ ଆଉ କ'ଣଟା ଥବ? ତମ ଆଖିକି ଦେଖାଯିବ, ଆମ ଆଖିକି ଦେଖାଯିବ? ଆଉ ମାଇକ୍ରୋସ୍କୋପରେ, ମାଇକ୍ରୋସ୍କୋପ ହେଉଛି 10⁻⁶ ଯାଏଁ ମାପିପାରିବ, ମାଇକ୍ରୋସ୍କୋପ ଠାରୁ ଆହୁରି ଛୋଟ। ତାମାନେ ଏତେ ଛୋଟ ତାକୁ କେବଳ କଳ୍ପନା କରାଯାଇପାରେ। କ'ଣ କରାଯାଇପାରେ? କେବଳ କଳ୍ପନା କରନ୍ତି। ଆଜି ପର୍ଯ୍ୟନ୍ତ କେହି ବ୍ୟାସାର୍ଦ୍ଧ, ହାଇଡ୍ରୋଜେନର ବ୍ୟାସାର୍ଦ୍ଧ କେମିତି କ'ଣ କେହି ଦେଖିନାହାନ୍ତି। ବୁଝିପାରୁଛ ନା ନାହିଁ?
ମାନେ ଖାଲି କଳ୍ପନା କରୁଛନ୍ତି ଯେ ଏଇ ଜିନିଷଟା ଅଛି ବା ଏଇ ଜିନିଷଟା ଏତିକି ହେବ ଆମେ ହିସାବ କଲେ। ମୋ କଥା ବୁଝିପାରୁଛ ନା ବୁଝିପାରୁନ? ତ ସେଇ କଥା ସେ ଲେଖିଲା, କଳ୍ପନା କରାଯାଇପାରେ। ଆଉ ହାଇଡ୍ରୋଜେନର ବ୍ୟାସାର୍ଦ୍ଧ 37 ପିକୋମିଟର, ଏଇଟା ତୁମେ ମନେ ରଖିବ। ପରୀକ୍ଷାରେ ପିଲା ଏମିତି ତୁମର କୋଶ୍ଚିନ୍ ପଚାରିବ, ହାଇଡ୍ରୋଜେନର ବ୍ୟାସାର୍ଦ୍ଧ ସମାନ ଏମିତି ପଚାରିବ, 37 ପିକୋମିଟରରେ ଗୋଟେ କୋଶ୍ଚିନ୍ ହେଇପାରିବ। ଆଉ ଗୋଟେ ଏମିତି ମଧ୍ୟ ହେଇପାରିବ, ଯେହେତୁ 30, ଆଉ ଗୋଟେ ଏମିତି ମଧ୍ୟ କୋଶ୍ଚିନ୍ ଅପସନ୍ ହେଇପାରିବ, 37 into 10 to minus 12 meter, ଏମିତି ମଧ୍ୟ ଗୋଟେ ଅପସନ୍ ହେଇପାରିବ। ହେଲା, ମୋ କଥା ବୁଝିପାରିଲ ନା ନାହିଁ?
ଆଜ୍ଞା ସାର୍।
Yes, sir.
କାହାର ସାଉଣ୍ଡ ଆସୁଛି ଟିକେ ବନ୍ଦ କରିଦିଅ ପିଲେ। ପିଲେ, କାହାର ସାଉଣ୍ଡ ଆସୁଛି ଟିକେ ବନ୍ଦ କରିଦିଅ। ଅପସନ୍ ପିଲେ, ଚାରିଟା ଯେଉଁ ଅପସନ୍ ହେବ ପିଲେ, ତମର ବିଭିନ୍ନ ପ୍ରକାର ହେଇପାରିବ। ହେଲା, ମାନେ ଆଇଦର ତୁମେ 37 ପିକୋମିଟର ଏମିତି କୋଶ୍ଚିନ୍ ଦେଇପାରେ, କିମ୍ବା 10 to 37 into 10 to minus 12 ଏମିତି କୋଶ୍ଚିନ୍ ହେଇପାରେ। ତୁମେ ସବୁ ପାଇଁ ରେଡ଼ି ହେଇକି ଥବ। ମୁଁ ପିଲେ ତୁମକୁ 90% ପ୍ଲସ୍ ଆଣିବା ପାଇଁ ପ୍ରିପେୟାର କରୁଛି, ମାନେ ତୁମକୁ ସେଇ ହିସାବରେ ସବୁ କୋଶ୍ଚିନ୍, ପ୍ରତ୍ୟେକ କୋଶ୍ଚିନ୍ ପାଇଁ ତୁମେ ରେଡ଼ି ହେଇକି ଥିବା ଦରକାର। ଯେ କୋଶ୍ଚିନ୍ ଯେତେ ପ୍ରକାର ବୁଲେଇ ବାଲେଇକି ଆସିଲେ ବି ତୁମେ ରେଡ଼ି ହେଇକି ଥିବା ଦରକାର। ହଁ, ମୁଁ ପୁରା ମାନେ ଅର୍ଜୁନ ଭଳିକା ପୁରା ସବୁ ଶିକ୍ଷା ଗ୍ରହଣ କରିଛି, ମାନେ ଯେମିତି ପ୍ରକାର ଯୁଦ୍ଧ ବିଦ୍ୟା, ମାନେ ଯେମିତି ପ୍ରକାର ଯୁଦ୍ଧ କର, ମୁଁ ବିଦ୍ୟା ଶିଖିଛି ତାକୁ ମାନେ ଯୁଦ୍ଧ କରିବା ପାଇଁ। ହେଲା, ତ ସେଇଥିପାଇଁ ତୁମକୁ ବତେଇ ଦେଉଛି କେଉଁ ପ୍ରକାର କୋଶ୍ଚିନ୍ ଆସିବ। ତାପରେ ପୁଣି ତୁମ ପାଇଁ କାମ ଦେଲା ଯେ ପର୍ଯ୍ୟାୟ ସାରଣୀର ଦ୍ୱିତୀୟ ପର୍ଯ୍ୟାୟରେ ବାମରୁ ଡାହାଣକୁ ରହିଥିବା କେତୋଟି ମୌଳିକର ପରମାଣୁ ବ୍ୟାସାର୍ଦ୍ଧ ଦିଆହେଲା। ଦେଖ ପିଲେ, କ'ଣ ଲେଖା ହେଇଛି? ବାମରୁ ଡାହାଣକୁ। ବାମରୁ ଡାହାଣକୁ ମାନେ କ'ଣ? Lithium, beryllium, boron, carbon, nitrogen, oxygen. ତାପରେ ତୁମେ ଦେଖିଲ ପିଲେ, ବ୍ୟାସାର୍ଦ୍ଧ କ'ଣ ହେଉଛି ଏଠି? ବ୍ୟାସାର୍ଦ୍ଧ ପିଲେ ଦେଖ, ଏ ସର୍ଟ କୋଶ୍ଚିନ୍ ମନେ ରଖିଲେ ବହୁତ ବଢ଼ିଆ। କେଉଁ ପରମାଣୁର ବ୍ୟାସାର୍ଦ୍ଧ କେତେ, ଏଇ ଛଅଟା ଯେଉଁଟା ଦେଇଛି, ସମସ୍ତଙ୍କର ନାହିଁ, ଯେଉଁଟା ଦେଇଛି, ଯେତିକିଟା ଦେଇଛି ସେତିକି ମନେ ରଖିବ, ଅଧିକ ଜମା ମନେ ରଖିବନି। ହେଲା, ତ ଏଠି ଆମର କ'ଣ ଲକ୍ଷ୍ୟ କରୁଛ ମୋତେ ଦେଖିଲ ପିଲେ, ଏଠି ତମେ କ'ଣ ଲକ୍ଷ୍ୟ କରୁଛ? ଭଲ କି ଦେଖ ଯେ ଏଠି ତମେ କ'ଣ ଲକ୍ଷ୍ୟ କରୁଛ। ହେଲା, ଏଠି ତମେ କ'ଣ ଲକ୍ଷ୍ୟ କରୁଛ? ତମେ ଲକ୍ଷ୍ୟ କରୁଛ ପିଲେ ଯେ ସାର୍, ତମେ କହିବ ସାର୍ ଏଠି କ'ଣ କମି କମି ଯାଉଛି, ଆମେ କ'ଣ ବାଁରୁ ଡାହାଣୁ ଗଲା କମି କମି ଯାଉଛି, ଲକ୍ଷ୍ୟ କରୁଛ ନା ଲକ୍ଷ୍ୟ କରୁନ? ସବୁ ପିଲେ ପିକୋମିଟର, ଏଠି ଲେଖା ହେଇଛି ପିକୋମିଟର, ତାମାନେ 192 ପିକୋମିଟର, 111 ପିକୋମିଟର, 88 ପିକୋମିଟର, ସେବେ ମାନେ 77 ପିକୋମିଟର। ତାହେଲେ ଏଠି ତମେ କ'ଣ ଲକ୍ଷ୍ୟ କରୁଛ? ଏଠି ତମେ ଲକ୍ଷ୍ୟ କରୁଛ ଯେ ସାର୍ ମୁଁ ଏଠି ଏଇଆ ଲକ୍ଷ୍ୟ କରୁଛି ଯେ ଆମେ ଯଦି ବାମରୁ ଡାହାଣକୁ ଯାଉଛେ ତାହେଲେ ବ୍ୟାସାର୍ଦ୍ଧ କମି କମି ଆଉଛି ବା ରାଡ଼ିୟସ୍ କମି କମି ଆଉଛି, ମୌଳିକର ପରମାଣୁ ବ୍ୟାସାର୍ଦ୍ଧ କ'ଣ ହେଉଛି? କମି କମି ଆସୁଛି। ତ ଏ ସର୍ଟ କୋଶ୍ଚିନ୍ଟା ତମେ ପିଲେ ମନେ ରଖିବ। ଦେଖ ପିଲେ, ଏ ସର୍ଟ କୋଶ୍ଚିନ୍ ପିଲେ ମନେ ରଖିବ ଯେ ବାମରୁ ଡାହାଣକୁ ଗଲେ କ'ଣ ହୁଏ। ହେଲା, ବାମରୁ ଡାହାଣକୁ ଗଲେ କ'ଣ ହୁଏ ପିଲେ? ନା ପରମାଣୁର ବ୍ୟାସାର୍ଦ୍ଧ କ'ଣ ହୁଏ ନା କମି କମି ଆସେ। ପରମାଣୁର ବ୍ୟାସାର୍ଦ୍ଧ କ'ଣ ହୁଏ ପିଲେ? କମି କମି ଆସେ। ତମ ମନରେ ପୁଣି କୋଶ୍ଚିନ୍ ଆସିବ, କମି କମି ଆସେ। ମନେ ରହିଲା? ଏଇ ସର୍ଟ କୋଶ୍ଚିନ୍ଟା ମନେ ରହିଲା ତ? କେଉଁଠୁ ଆଇଲେ ପିଲେ? ବାମରୁ ଡାହାଣକୁ। ବାମରୁ ଡାହାଣ ମାନେ କେଉଁ ପଟ ପିରିୟଡ଼ିକ୍ ଟେବୁଲର? ନା ଏଇଟା ମନେକର ପିରିୟଡ଼ିକ୍ ଟେବୁଲ, ଆମେ ଏପଟୁ ଏପଟକୁ ଯିବା। ମୋ କଥା ବୁଝିପାରୁଛ? କେଉଁ ପଟୁ ଯିବା? ଏପଟୁ ଏପଟକୁ ଯିବା। ଏଇଟା ମନେକର ଏଇଟା ହେଉଛି ହାଇଡ୍ରୋଜେନ୍, ଏଇଟା ମନେକର ହେଉଛି ହିଲିୟମ୍। ତ ଆମେ ଯିବା ହାଇଡ୍ରୋଜେନ୍ରୁ ହିଲିୟମ୍, ମାନେ ବାମରୁ ଡାହାଣକୁ ଗଲେ ତାହେଲେ ପରମାଣୁ ଆକାର କ'ଣ ହେବ କହୁନ? କ'ଣ ହେବ?
କମି କମି ଯିବ। କମି କମି ଯିବ।
କମିଯିବ। ତାହେଲେ କାରଣ କ'ଣ?
କମି କମି ଯିବ।
ହଁ, କାରଣ କ'ଣ? ତମକୁ ସାର୍ ଏଠି ତ ଆଚ୍ଛା, କାରଣ କ'ଣ ତମେ ଭାବି କହିଲ, କାରଣ କ'ଣ ହେଇପାରେ କହିଲେ ପିଲେ? କାହିଁକି କମିଯାଏ? କାହିଁକି କମିଯାଏ ପିଲେ? ତମେ ଏ ସର୍ଟ କୋଶ୍ଚିନ୍ଟା ପିଲେ ମନେ ରଖିବ, କାହିଁକି କମିଯାଏ। ମୁଁ କହୁଛି ପିଲେ କାହିଁକି କମିଯାଏ। ଟିକେ ପିଲେ ଗୋଟେ ପେଜ୍ ଆଣେ। ହଁ, କାହିଁକି ପିଲେ କମିଯାଏ? ଦେଖ ପିଲେ, ନା ଯେତେବେଳେ ଆମେ ଆମର ମେନ୍ କାରଣ ଦେଖ ପିଲେ, ଯେତେବେଳେ ଆମେ ବାମରୁ ଡାହାଣକୁ ଯିବା, କେଉଁଠି ଯିବା ପିଲେ? ବାମରୁ ଡାହାଣକୁ ଯିବା। ତମକୁ ସାର୍ ଏଠି କ'ଣ ହେବ ପିଲେ? ନା ବାମରୁ ଡାହାଣକୁ ଗଲେ ଆମର କ'ଣ ହେବ ନା ପରମାଣୁ କ୍ରମାଙ୍କ ବଢ଼ିବ। ଫାଷ୍ଟ ଜିନିଷ, ବାମରୁ ଡାହାଣକୁ ଗଲେ ମୁଁ ତୁମକୁ କହିଛି ପରମାଣୁ କ୍ରମାଙ୍କ କ'ଣ ହେବ? ପରମାଣୁ କ୍ରମାଙ୍କ କ'ଣ ହେବ ପିଲେ? କ'ଣ ହେଲା ଯେ କହୁନ ଟିକେ।
ବଢିବ।
ଆରେ ରିପ୍ଲାଏ ଦେବ ନା ଆଉ, ରିପ୍ଲାଏ ଦେଲେ ମୁଁ ଜାଣିବି ତୁମେ ଆକ୍ଟିଭ୍ ଅଛ।
ବଢିବ।
ପରମାଣୁ କ୍ରମାଙ୍କ ବଢ଼ିବ। କ'ଣ ବଢ଼ିବ? ପରମାଣୁ କ୍ରମାଙ୍କ ବଢ଼ିବ।
କ୍ରମାଙ୍କ।
ହଁ, ବଢ଼ିବ। କିନ୍ତୁ ତମର ଯଦି ବଢ଼ିବ ସିନା, କିନ୍ତୁ ସେଇ ପରମାଣୁ ତୁମକୁ ସାର୍ ମୁଁ କିଛି ବୁଝିପାରୁନି, କାହିଁକି ବୁଝିପାରୁନି? ତୁମ ମାଇଣ୍ଡରେ ଏ କୋଶ୍ଚିନ୍ ଆସୁଛି ନାହିଁ ତ ସାର୍ ପରମାଣୁ କ୍ରମାଙ୍କ ବଢ଼ିବ ଯେ ଆପଣ ତ କହିଲେ ଯଦି ଗୋଟାଏ ପର୍ଯ୍ୟାୟ ରହିଲା ସେଇ ପର୍ଯ୍ୟାୟରେ ସେଲ୍ ବଢ଼ିବନି, ଆପଣ ଏ କଥା କହିଛନ୍ତି। ମୁଁ କହିବି ହଁ କହିଛି। କହିଛି ନା କହିନି? ଯେ ଗୋଟେ ପର୍ଯ୍ୟାୟରେ ମନେକର ଗୋଟାଏ ପର୍ଯ୍ୟାୟ, ଆମେ କେଉଁ ପର୍ଯ୍ୟାୟ ନେବା, ଗୋଟେ ଏକ୍ଜାମ୍ପଲ୍ ନେବା, ଯେମିତିକି ଆମର ଏଇଟା ନେବା ହେଉଛି sodium, magnesium, aluminium, silicon, phosphorus, ଏମାନେ ନେବା। କ'ଣ ନା ପିଲେ? ସୋଡ଼ିୟମ ମାନେ Na, magnesium ମାନେ Mg। ତାପରେ ଆମେ କ'ଣ ନେବା ପିଲେ ନା ତାପରେ ନେବା ହେଉଛି ସେପଟେ ନେବା ମନେକର aluminium, sodium, magnesium, aluminium, silicon, phosphorus, sulphur ଏମିତି ନେଲେ ହେଲା। ତ ତମେ କହିବ ସାର୍ ଏଠି ତ ଆମେ ଇଏ ସବୁ ଗୋଟାଏ ସେ ଇଏ ଆମର କେଉଁ ନମ୍ବର ପର୍ଯ୍ୟାୟରେ ରହିଲେ? ଇଏ ସମସ୍ତେ କେଉଁ ନମ୍ବର ପର୍ଯ୍ୟାୟରେ ରହିଲେ କହୁନ ମୋତେ। ଯେତିକି କୋଶ୍ଚିନ୍ ପଚାରେ ତାର ଆନ୍ସର୍ ଦିଅ, ଆନ୍ସର୍ ଦେଲେ ବୁଝିପାରିବ।
ଗ୍ରୁପ 2।
ଗ୍ରୁପ୍ 2। ମୁଁ ପର୍ଯ୍ୟାୟ ପଚାରୁଛି, ତମେ ମୋତେ ଗ୍ରୁପ୍ 2 କହୁଛ। ଆରେ କେଉଁ ପର୍ଯ୍ୟାୟରେ?
3।
ହାଁ?
3।
ସମସ୍ତେ 3 କହୁଛ ତ? କମେଣ୍ଟ ତ କାହାର ଆସୁନି କାହିଁକି? ଇଏ ସିନା ଭଏସ୍ ସିନା ଦେଉଛ, କମେଣ୍ଟ ତ କାହିଁକି କାହାର ଆସୁନି ଯେଉଁମାନେ କମେଣ୍ଟ କରୁଥିଲ? ହଁ, ସ୍ଥିତ, ସଞ୍ଚିତା, ଆଉ କାହାର ଆସୁଛି ଦେଖିବା। କଲ୍ୟାଣୀ, ଜୟଶ୍ରୀ, ରାଜେଶ, ଅଚିତା, ଅମିୟ, ଅଙ୍କିତା, ଏମାନେ ସବୁ କମେଣ୍ଟ। ତାହେଲେ ଇଏ ସବୁ କେଉଁ ପର୍ଯ୍ୟାୟ ବୋଲେ ପର୍ଯ୍ୟାୟ ନମ୍ବର 3, ପର୍ଯ୍ୟାୟ ନମ୍ବର 3 ବା 3। 3 ହେଲେ କେଉଁ ସେଲ୍ରେ ରହିବ ତାହେଲେ ମୋତେ କହିଲ ଆଇଡ଼ିଆ କରିକି। ପର୍ଯ୍ୟାୟ ନମ୍ବର 3 ହେଲେ କେଉଁ ସେଲ୍ରେ ରହିବ? ଅଭିଜିତା, ଅବିନାଶ, ବହୁତ ବଢ଼ିଆ। ଅବିନାଶ ଦେହ ଜ୍ୱର ହେଉଥିଲା, ଭଲ ହେଇଗଲା ବୋଧେ ମୋତେ ଲାଗୁଛି। ଆଚ୍ଛା, ଭଲ ହେଇଯାଇଥିବ।
ସାର୍, କୋଉ ସେଲରେ ମୁଁ ଜାଣିପାରୁନି।
ତମେ ହିସାବ କରୁନ, ମନେକର ସୋଡ଼ିୟମ ଗୋଟେ ନିଅ, କେଉଁ ସେଲ୍ ତମେ କହୁନ କେଉଁ ସେଲ୍ରେ ରହିବ ନା K L M, M ସେଲ୍ରେ ଏଣ୍ଟ୍ରି କରିବ।
ଏମ୍।
କେଉଁ ସେଲ୍ରେ? ଏମ୍ ସେଲ୍ରେ। କେମିତି ଏମ୍ ସେଲ୍ରେ ନା ମନେକର ଗୋଟାଏ ଏକ୍ଜାମ୍ପଲ୍ ଧରିବା, ସୋଡ଼ିୟମ। ସୋଡ଼ିୟମ କେତେ? 11। 11 ହେଲେ ସଜଉନ, ପ୍ରଥମ ସେଲ୍ରେ 2ଟା ରହିଲା, ଦ୍ୱିତୀୟ ସେଲ୍ରେ 8ଟା ରହିଲା, ତୃତୀୟ ସେଲ୍ରେ କେତେଟା ରହିବ? ଗୋଟାଏ ରହିବ। ତା ଗୋଟାଏ ରହିବ।
ଗୋଟିଏ।
ମାଗ୍ନେସିୟମ୍ ପାଇଁ 2ଟା ରହିବ, ଆଲୁମିନିୟମ ପାଇଁ 3ଟା ରହିବ, ହେଲା। ସିଲିକନ୍ ପାଇଁ ବାହ୍ୟତମ କକ୍ଷରେ 4ଟା ରହିବ, ଫସଫରସ୍ ପାଇଁ 5ଟା ରହିବ। ବାକି ସବୁ ଯାକ କେ ସେଲ୍ରେ ରହିବେ। କେଉଁ ସେଲ୍ରେ ରହିବେ? ଏମ୍ ସେଲ୍ରେ। ଏଇଟା ଆମର କେ ସେଲ୍, ଏଇଟା ଏଲ୍ ସେଲ୍, ଏଇଟା ହେଉଛି ଏମ୍ ସେଲ୍। ମୋ କଥା ଭଲ କି ବୁଝ। କେ ସେଲ୍, ଏଲ୍ ସେଲ୍, ଏଇଟା ହେଉଛି ଏମ୍ ସେଲ୍। ତ ତମେ କହିବ ସାର୍ ସବୁ ଯାକ ତ ଗୋଟାଏ ସେଲ୍ ରହିଲା। ସେଲ୍ ମାନେ ରହିଲା କ'ଣ? ମାନେ ଏମିତି ରହିଲା, ଏଠି ଗୋଟେ ସେଲ୍ ରହିଲା କେ ସେଲ୍, ଏଠି ଗୋଟେ ସେଲ୍ ରହିଲା ଏମ୍ ସେଲ୍। ପିଲା ମୁଁ ଭଲ କି ପୁରା ଧୀରେ ଧୀରେ ପଢ଼ଉଛି ଯେମିତି କ୍ଲିୟର ହେଇପାରିବ। ଏଠି ଗୋଟେ ରହିଲା ଏଲ୍ ସେଲ୍ ରହିଲା। ମୁଁ ସିନା ହାତରେ ସିନା ଗୋଲ ହେଉନି ପୁରା। ତା ମାନେ ଏଠି ଯେଉଁ ବ୍ୟାସାର୍ଦ୍ଧ ପିଲେ, ବ୍ୟାସାର୍ଦ୍ଧ ସମାନ ନା ନାହିଁ ମୋତେ କୁହ ଟିକେ। ତମ ମନରେ କୋଶ୍ଚିନ୍ ଆସିବ ଯେ ସାର୍ ଯଦି ଏମ୍ ସେଲ୍ରେ ରହିଲା, ଏମ୍ ସେଲ୍ର ତ ବ୍ୟାସାର୍ଦ୍ଧ ସବୁ ଜାଗାରେ ସମାନ, ତା ମାନେ ଏଠି ସେଲ୍ ବଢ଼ୁନି।
ଆଜ୍ଞା ସାର୍।
ସେଲ୍ ବଢ଼ୁଛି କି ପିଲାମାନେ? ସେଲ୍ ବଢ଼ୁନି। ତମକୁ ସାର୍ ସେଲ୍ ତ ବଢ଼ୁନି ଆଉ ବ୍ୟାସାର୍ଦ୍ଧ ତ ସମାନ ରହିଲା, ଆଉ ଆପଣ କେମିତି କହିଲେ ବାମରୁ ଡାହାଣକୁ ଗଲେ ଆମର ହେଉଛି ପରମାଣୁ କ୍ରମାଙ୍କ ମାନେ ବ୍ୟାସାର୍ଦ୍ଧ କମିବ ବୋଲିକି ଆପଣ କେମିତି କହିଲେ? ତମ ମନରେ ଏ କୋଶ୍ଚିନ୍ ଆସୁଥିବ, ତମେ ତ ପଚାରିନ କେହି, କିନ୍ତୁ ମୋ ମତରେ ତମ ମନରେ ଏମିତି କୋଶ୍ଚିନ୍ ଆସୁଥିବ ଯେ ସାର୍ ବ୍ୟାସାର୍ଦ୍ଧ ତ ସମାନେ, କାହିଁକିନା ସେଲ୍ ସମାନ ଅଛି ନା, ଏମ୍ ସେଲ୍ ସବୁ ଯାକ ରହିଲେ ତ ସେଲ୍ ନୂଆ ସେଲ୍ ଆଡ଼୍ ହେଉନି। ନୂଆ ସେଲ୍ ଆଡ଼୍ ହେଲେ ହଁ ବ୍ୟାସାର୍ଦ୍ଧ ବଢ଼ିଗଲା, ନୂଆ ସେଲ୍ ଆଡ଼୍ ହେଉନି। କିନ୍ତୁ କାରଣ କ'ଣ? କାରଣ କ'ଣ ପିଲେ ନା ଏଠି ସିନା ଇଲେକ୍ଟ୍ରନ୍ ଆଡ଼୍ ହେଉଛି, ଏ ଯେଉଁ ମଝିରେ ମଧ୍ୟ ପ୍ରୋଟନ୍ ସଂଖ୍ୟା ବଢ଼ୁଛି ନା ବଢ଼ୁନି? ଯେତେଟା ଇଲେକ୍ଟ୍ରନ୍ ଆଡ଼୍ ହେବ ମଝିରେ ସେତେଟା ପ୍ରୋଟନ୍ ବଢ଼ିବ। ମୋ କଥା ଭଲ କି ବୁଝ। ପ୍ରୋଟନ୍ ବଢ଼ିବ ନା ନାହିଁ? ପ୍ରୋଟନ୍ କେଉଁ ଚାର୍ଜ?
Sir, plus.
ଯୁକ୍ତ ଚାର୍ଜ। କେଉଁ ଚାର୍ଜ?
Sir, plus.
Plus ବା ଯୁକ୍ତ ଚାର୍ଜ ହେଲା। ଇଲେକ୍ଟ୍ରନ୍ କେଉଁ ଚାର୍ଜ?
ଟାଟା।
ଇଲେକ୍ଟ୍ରନ୍ କେଉଁ ଚାର୍ଜ?
Sir, negative.
ବିଯୁକ୍ତାତ୍ମକ।
Negative charge. ତା ମାନେ ପିଲେ ଏଇ ସେଣ୍ଟରରେ ମାନେ ଯେମିତି ଇଲେକ୍ଟ୍ରନ୍ ବାହ୍ୟତମ କକ୍ଷରେ ବଢ଼ିବ, ସେଣ୍ଟରରେ ପଜିଟିଭ୍ ଚାର୍ଜ ସେମିତି ବଢ଼ିବ ନା ବଢ଼ିବନି?
ବଢିବ।
ସେଣ୍ଟରରେ ପଜିଟିଭ୍ ଚାର୍ଜ। ଆଚ୍ଛା, ଯଦି ବଢ଼ିବ, ଏଇ ଯେଉଁ ପଜିଟିଭ୍ ଚାର୍ଜ ବା ପ୍ରୋଟନ୍ ଯେଉଁ ପଜିଟିଭ୍ ଚାର୍ଜ ଏଇ ଇଲେକ୍ଟ୍ରନ୍ ଗୁଡ଼ାକୁ ତାଙ୍କ ଆଡ଼ିକି ଟାଣିବେ ନା ଟାଣିବେନି?
ଟାଣିବି।
ହଁ କି ନାହିଁ ମୋତେ କହୁନ। ମନେକର ପଜିଟିଭ୍ ଚାର୍ଜ ବଢ଼ିଲା, ଇଏ ଟାଣିବ ନା ଟାଣିବନି? ଟାଣିବ। ଆଚ୍ଛା, ଯଦି ଟାଣିବ ତାହେଲେ ସେ ତାହେଲେ ମୋତେ ପିଲେ କୁହ, ଯେତେବେଳେ ସୋଡ଼ିୟମ ବେଳେ ଯେତିକି ଯେଉଁ ସେଲ୍ ଥିଲା, ସେଲ୍ ଯେଉଁଠି ଥିଲା, ଯେତେବେଳେ ସଲଫର ହେବ ତାମାନେ କେତେଟା ଇଲେକ୍ଟ୍ରନ୍ ଆଡ଼୍ ହେଲା?
ଟାଣିବ।
ସଲଫର ମାନେ 4ଟା ଏକ୍ସଟ୍ରା ଇଲେକ୍ଟ୍ରନ୍ ଆଡ଼୍ ହେଲା, ଏ 6ଟା ଇଲେକ୍ଟ୍ରନ୍, କେତେଟା ଇଲେକ୍ଟ୍ରନ୍ ଆଡ଼୍ ହେଲା? ସଲଫର ହେଉଛି କେତେ ନମ୍ବରରେ? ଆମର 18 ନମ୍ବରରେ ସଲଫର ଯାଇକି କେତେ ନମ୍ବରରେ? ନାଇଁ, ଆମର ଏଇଟା କେତେ? କାରଣ ସାଉଣ୍ଡ ଆସୁଛି, ଟିକେ ମ୍ୟୁଟ୍ କରିଦିଅ। ସଲଫର ଆମର କେତେରେ? 16, 14, ଇଏ ହେଲା ସଲଫର ହେଉଛି 16, ତାମାନେ ତାର 6ଟା ଇଲେକ୍ଟ୍ରନ୍ ଆଡ଼୍ ହେବ। ତ 6ଟା ଇଲେକ୍ଟ୍ରନ୍ ଯେତେବେଳେ ଆଡ଼୍ ହେଲା, ତାମାନେ ବାହ୍ୟତମ ମନେକର ଗୋଟାଏ ବେଳେ ସେଲ୍ ଏଇଠି ରହିଲା, ଯେତେବେଳେ 2ଟା ଇଲେକ୍ଟ୍ରନ୍ ହେବ, ତାମାନେ 2ଟା ପଜିଟିଭ୍ ଚାର୍ଜ ହେବ। ତ ଇଏ କ'ଣ କରିବ? ଟିକେ ନାକୁ ସେଲ୍କୁ ତାଡ଼ି ଯେଉଁ ସେଲ୍ ଯେଉଁ ଥବ ସେ ଇଲେକ୍ଟ୍ରନ୍କୁ ଟାଣିବ। ଇଲେକ୍ଟ୍ରନ୍ ଟାଣିବ ମାନେ ଇଲେକ୍ଟ୍ରନ୍ ଟିକିଏ ଆଗକୁ ଆସିକି ବୁଲିବ। ମନେ ଇଲେକ୍ଟ୍ରନ୍ ଯେଉଁଠି ଥିଲା ଟିକିଏ ଆଗକୁ ଆସିକି ଇଲେକ୍ଟ୍ରନ୍ କ'ଣ ହେବ? ବୁଲିବ। ମୋ କଥା ଭଲ କି ବୁଝ, ବୁଲିବ ନା ବୁଲିବନି? ଆସିବ ଟାଣିବ ତାକୁ। ଆରେ ବୁଝିପାରୁଛ ନା ବୁଝିପାରୁନ? ଟିକେ କମେଣ୍ଟ କର ଯେ ସାର୍ ହଁ ଆମେ ବୁଝିପାରୁଛୁ କି ବୁଝିପାରୁନୁ।
ହଁ, ବୁଝିପାରୁଛି।
କାହିଁ କାହାର ସମସ୍ତଙ୍କର ଆସିବା ଦରକାର ନା। ତାମାନେ ଯଦି ଗୋଟେ ପ୍ରୋଟନ୍ ଆଡ଼୍ ହେଲା, ସେ ଇଲେକ୍ଟ୍ରନ୍ କ'ଣ କରିବ? ଟାଣିବ ତା ଆଡ଼ିକି। ପୁଣି ଆଉ ଗୋଟେ ପ୍ରୋଟନ୍ ହେଲା, ସେ ପୁଣି ଇଲେକ୍ଟ୍ରନ୍ ଆଉ ଗୋଟେ ଇଲେକ୍ଟ୍ରନ୍ ଯେଉଁ ଆଡ଼୍ ହେବ, ସେ କ'ଣ ଇଲେକ୍ଟ୍ରନ୍। ତାମାନେ ଯେଉଁ ସେଲ୍, ଯେଉଁ ଏମ୍ ସେଲ୍ଟା ପିଲେ, କେଉଁ ସେଲ୍ଟା? ଏମ୍ ସେଲ୍ଟା ପିଲେ, ସିଏ କ'ଣ କରିବ ନା ଏମିତି ପ୍ରଥମେ ଥବ, ଏମିତି ଥବ, ତାପରେ ଟିକିଏ ପାଖକୁ ଆସିବ, ଟିକେ କ'ଣ ହେବ, ତାପରେ ଟିକିଏ ପାଖକୁ ଆସିବ, ତାପରେ କ'ଣ ହେବ, ଟିକିଏ ପାଖକୁ ଆସିବ। ଯେତେ ଇଲେକ୍ଟ୍ରନ୍ ବଢ଼ିବ ସେ ସେତେ ପାଖେଇ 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 ଆସିବ। ବୁଝିପାରୁଛ ନା ନାହିଁ? ତ ପାଖେଇଲେ ରାଡ଼ିୟସଟା କମିବ ନା କମିବନି? ମୋ କଥା କୁହ, ରାଡ଼ିୟସ୍ କମିବ ନା କମିବନି?
କମିବ।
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 ତ ସେଇଥିପାଇଁ ରାଡ଼ିୟସ୍ ଗୁଡ଼ା କମେ ହେଲା, ବା ବ୍ୟାସାର୍ଦ୍ଧ କମି କମି ଯାଏ। ଯେତେ ପରମାଣୁ କ୍ରମାଙ୍କ ବଢ଼ିବ ଗୋଟାଏ ପର୍ଯ୍ୟାୟରେ, ସେଇ ହିସାବରେ ଆମର କ'ଣ ହେବ ନା ବ୍ୟାସାର୍ଦ୍ଧ କମି କମି ଆସିବ। ବୁଝିହେଲା ନା ବୁଝିହେଲାନି?
ବୁଝିହେଲା।
ହଁ।
ସାର୍।
ହଁ, କହୁନ।
ସାର୍, ଯୋଉ ଆପଣ ଯୋଉ ଫାଷ୍ଟ ଲେଖିଛନ୍ତି ଏମ୍, ଫାଷ୍ଟ ରହିବ କେ ଏଲ୍ ଏମ୍ ନା ଫାଷ୍ଟ ଏମ୍ ରହିବ?
ମୁଁ ଏଠି କେ ଏଲ୍ ଲେଖିଛି, ଏଠି କେ ଏଲ୍ ଲେଖିନି, ଏଠି କେ ଏଲ୍, ଏଠି ଏଲ୍, ତାପରେ ଏମ୍ ଲେଖିନି। ଫାର୍ଷ୍ଟଟା କେଉଁଠି ଏମ୍ ରହିଲା? ଫାର୍ଷ୍ଟଟା ପରା କେ ଲେଖା ହେଲା, କେ ରେ 2ଟା ପଳେଇଲା, ଏଲ୍ ରେ 8ଟା ପଳେଇଲା, ତାପରେ ଏମ୍ ରେ ଆମେ ସଜାଉଛେ ପରା। ନା କ'ଣ ରହିଲା ଡାଉଟ୍ ତମର?
ଆମେ ଏଇଟା ବୁଝିପାରୁନି।
ଆରେ ଝିଅ, ଆମର ସୋଡ଼ିୟମ ହେଉଛି 11, 11 ମାନେ କେ ସେଲ୍, କେ ସେଲ୍ରେ ଆମେ 2ଟା, ଏଇ ଯେଉଁ ଛୋଟଟା ହେଉଛି କେ ସେଲ୍, ତା ବଡ଼ଟା ହେଉଛି ଏଲ୍ ସେଲ୍, ତା ପରଟା ଏମ୍ ସେଲ୍, ଏମ୍ ସେଲ୍ ଆମେ ସଜାଉଛେ ନା। ଆଉ ଆମେ କ'ଣ ଡାଇରେକ୍ଟ ହେଉଛି ଏମ୍ ସେଲ୍କୁ ପଳେଇଲେ କି? ପ୍ରଥମରୁ କେ, ତାପରେ ଏଲ୍, ତାପରେ ଏମ୍, ଏମିତି ସଜେଇକି ଆମେ ଗଲେ ନା। ଆଉ ବୁଝିପାରିଲ ନା ବୁଝିପାରିଲନି?
ନା ସାର୍, ବୁଝିପାରିଲି।
ନା ତଥାପି ଡାଉଟ୍ ରହିଲା?
ସାର୍, ବୁଝିପାରିଲି।
ଗୁଡ୍।
ବୁଝିପାରିଲି।
ହଁ, ତାପରେ ପିଲେ ଦେଖ, ବାମରୁ ଡାହାଣକୁ ଗଲେ ମନେକର ତମେ କହିବ, ଯଦି କହିଲା ମନେକର ଉପରୁ ତଳକୁ ଯିବା, ଉପରୁ ତଳକୁ ଯିବା, ତାହେଲେ ଉପରୁ ତଳକୁ ଗଲେ ତ ଆରାମରେ ବଢ଼ିବ। ଆଉ ଏଠି କ'ଣ ହେବ? ବ୍ୟାସାର୍ଦ୍ଧ ବଢ଼ିବ ପିଲେ, ବ୍ୟାସାର୍ଦ୍ଧ କ'ଣ ହେବ? ବଢ଼ିବ। ସର୍ଟ କୋଶ୍ଚିନ୍ ମନେ ରହିଲା? କ'ଣ ସର୍ଟ କୋଶ୍ଚିନ୍ ମନେ ରହିଲା ନା?
ଆଜ୍ଞା ସାର୍।
ପର୍ଯ୍ୟାୟ ସାରଣୀର ଯଦି ଆମେ ବାମରୁ ଡାହାଣକୁ ଯିବା ବ୍ୟାସାର୍ଦ୍ଧ କମିବ, ଯଦି ଉପରୁ ତଳକୁ ଆସିବା ବ୍ୟାସାର୍ଦ୍ଧ କ'ଣ ହେବ?
ବଢିବ।
କାହିଁକି ବଢ଼ିବ ନା ପ୍ରତି ଯେତେ ଆମେ ଡେଇଁବା ତଳକୁ ତଳ, ଗୋଟେ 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 ସେଲ୍ ଆଡ଼୍ ହେଇଯିବ। ତମେ ଏମିତି ଭାବ, ତମେ ତଳେ ଠିଆ ହେଇଛ, ଗୋଟେ ଗୋଟେ ପାହାଚ ଉପରକୁ ଉପରକୁ ଡେଉଁଛ, ତାହେଲେ ଯେତେ ଉପରକୁ ଡେଇଁବ ସେତେଟା ପାହାଚ ଆଡ଼୍ ହେଇ ହେଇ ଚାଲିବ। ବୁଝିପାରିଲ ନା ବୁଝିପାରିଲନି?
ବୁଝିପାରିଲି।
ତ ସେଇ କଥା ଲେଖା ହେଇଛି, ପୁରା କ୍ଲିଅର କରି ବହିରେ ଲେଖା ହେଇଛି, ମେନସନ୍ କରାହେଇଛି। ଦେଖ ପିଲେ, ଏଇଟା ଆମର ମେନସନ୍ କରାହେଇଛି ଯେ ପର୍ଯ୍ୟାୟ ସାରଣୀର ପ୍ରଥମେ ଗ୍ରୁପର ଉପରୁ ତଳକୁ ମୌଳିକ ଗୁଡ଼ିକର ପରମାଣୁ ବ୍ୟାସାର୍ଦ୍ଧ ଦିଆହେଲା, ଏଠି ଦିଆହେଲା। ତ ଉପରୁ ତଳ ଗ୍ରୁପରେ ମୌଳିକର ପରମାଣୁ ବ୍ୟାସାର୍ଦ୍ଧ କିପରି ଭାବରେ ବଦଳିଛି, ଏହି ଗ୍ରୁପରେ ମୌଳିକର ପରମାଣୁ ଆକାର ସବୁଠାରୁ ବଡ଼, କେଉଁ ମୌଳିକର ପରମାଣୁ ଆକାର ସବୁଠାରୁ ସାନ ହେଲା। ମାନେ ଏଇ ଯେଉଁ ଗ୍ରୁପ ଦିଆହେଇଛି, ସବୁଠାରୁ ବଡ଼ ହେଉଛି କିଏ? CS। ସବୁଠାରୁ ସାନ ହେଉଛି ଲିଥିୟମ୍। ଆଙ୍କରି ଭିତରେ ଆମେ ଗୋଟେ ନେଇଛେ, ଲକ୍ଷ୍ୟ କଲେ ପରମାଣୁ ଆକାର ଉପରୁ ତଳକୁ ତଳକୁ କ୍ରମାଗତ ଭାବେ ବଢ଼ିଥାଏ। ଏହାର କାରଣ ହେଲା ଗ୍ରୁପର ଉପର ତଳକୁ ଗଲେ ମୌଳିକ ଗୁଡ଼ିକର ପରମାଣୁରେ ଗୋଟିଏ ନୂଆ ନୂଆ କକ୍ଷ ଯୋଗ ହୁଏ, ଯେଉଁଟା ତମକୁ ମୁଁ ପଢ଼େଇ ସାରିଲି। ମୋ କଥା ବୁଝିପାରୁଛ ନା ବୁଝିପାରୁନ?
ଆଜ୍ଞା ସାର୍।
ବୁଝି ହେଉଛି ନା?
ଆଜ୍ଞା।
ହଁ, ଏହାର ଏଥିପାଇଁ ବାହ୍ୟତମ କକ୍ଷ ଓ ନ୍ୟୁକ୍ଲିୟସ୍ ମଧ୍ୟରେ ଦୂରତା ବଢ଼େ। ଆଚ୍ଛା, ଯେତେଟା ସେଲ୍ ଆଡ଼୍ ହେବ, ତମେ ତଳେ ଠିଆ ହେଇଛ, ଯେତେଟା ପାହାଚ ଡେଇଁ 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 ଉପରକୁ ଯିବ, ତମ ଦୂରତା ବଢ଼ି ବଢ଼ି ଯିବନି ତଳୁ ନା ବଢ଼ିବନି?
ବଢିବ।
ବଢିବ।
ବଢ଼ିବ। ଠିକ୍ ସେହିପରି ଯେତେଟା ସେଲ୍ ଆଡ଼୍ କରିକି ଯିବ, ସେ ବ୍ୟାସାର୍ଦ୍ଧ ଅଟୋମେଟିକାଲି ସେଣ୍ଟରରୁ ବଢ଼ି ବଢ଼ିଯିବ। ଫଳରେ ନ୍ୟୁକ୍ଲିୟସ୍ ଚାର୍ଜ ଅଧିକ ହେବା ସତ୍ତ୍ୱେ ବି ପରମାଣୁର ଆକାର ବଢ଼ିଥାଏ। ନ୍ୟୁକ୍ଲିୟସ୍ ଚାର୍ଜ ସହିତ କ'ଣ କିଛି ସମ୍ପର୍କ ନାହିଁ। ଏଠି ନୂଆ ସେଲ୍ ଆଡ଼୍ ହେଲା, ନୂଆ ମୌଳିକ ବା ବ୍ୟାସାର୍ଦ୍ଧ ବଢ଼ି ବଢ଼ି ଚାଲିଲା ହେଲା। ତାପରେ ଆସିଲା ପିଲେ, ଆଉ ଗୋଟାଏ ରହିଲା, ପଢ଼େଇଦେବା ଆଜି ନା କାଲିକି ରଖିବା? କେତେଟା ବାଜିଲା?
ଆଜି ପଢେଇ ଦିଅନ୍ତୁ।
9:25 ହେଲା। 18ଟା ଆମର ମୌଳିକ ରହିଲା ବର୍ତ୍ତମାନ ସୁଦ୍ଧା ଇଣ୍ଟରନେଟ୍ରେ ବା ସର୍ଚ୍ଚ କଲେ ଆସିବ। 95ଟା ଧାତୁ, 17ଟା ପିଲା ଆମର ଅଧାତୁ, ଆଉ 6ଟା ପିଲେ ହେଉଛି ଆମର ଉପଧାତୁ। ଏତିକି ମନେ ରଖିବ ପିଲେ, ହେଲା। କେତେଟା ମିଶେଇଲେ ଦେଖିବା, ମିଶେଇଲେ 118 ହେଉଛି ନା ହେଉନି?
ଆଜ୍ଞା ସାର୍।
ମିଶେଇଲେ 118 ହେଉଛି ନା ହେଉନି?
ହଉଛି।
ହେଁ?
ଆଜ୍ଞା, ହଉଛି।
ହଁ।
ହଉଛି।
ତ ତମେ ଏଇଟାକୁ, ଏଇଟା ବହିରେ ବୋଧେ ମୋତେ ଲାଗୁନି ଦେଇଛି ଭଳିଆ, କିନ୍ତୁ ତମେ ଏଇଟାକୁ ମନେ ରଖିବ ଜିକେ କୋଶ୍ଚିନ୍ ହିସାବରେ। 95ଟା ଧାତୁ, 17ଟା ଅଧାତୁ, 6ଟା ହେଉଛି ଉପଧାତୁ। 6ଟା କ'ଣ? ଉପଧାତୁ। ତ 6ଟା ଯେଉଁ ଉପଧାତୁ ପିଲେ ରହିଲା, କ'ଣ ରହିଲା? 6ଟା ଯେଉଁ ଉପଧାତୁ ରହିଲା, ଉପଧାତୁ 6ଟା କିଏ କିଏ? ଧାତୁ ତ ଗୁଡ଼ାଏ ରହିଲା, ଅଧାତୁ ବହୁତ ରହିଲା, ଉପଧାତୁ କିଲେ ପିଲେ କିଏ ନା ଗୋଟେ ସିଲିକନ, ଗୋଟେ ଆର୍ଗନ, ଗୋଟେ ବୋରନ, ଗୋଟେ ଆମର ଜର୍ମାନିୟମ, ଗୋଟେ ମନେକର ହେଉଛି ଆମର ଆର୍ଗନ ଗଲା, ବୋରନ, ଜର୍ମାନିୟମ, 4 ଗଲା, ଆଉ 2ଟା, ଆଉ ଗୋଟେ ହେଉଛି ପିଲେ ଆମର TS ଗୋଟେ ଦେଖିଲ, TS ଗୋଟେ ଅଛି କି ନା TE ଏମିତି ଗୋଟେ କ'ଣ ଅଛି, ପର୍ଯ୍ୟାୟ ସାରଣୀ ମୁଁ ଟିକେ ଦେଖିଦେଉଛି, ଦେଖିଦେଉଛି। ହଁ, ସେଇଟା ହଁ TS ଗୋଟେ ଅଛି, ଆଉ ଗୋଟେ ଆମର ହେଉଛି ଆର୍ସେନିକ୍। କ'ଣ ପିଲେ? AS ଗୋଟେ ଅଛି ଦେଖିଲ ତା ଭିତରେ, ସିଲିକନ, ଜର୍ମାନିୟମ, AS ହେଲା, AS ଗୋଟେ ରହିବ, AS ବା ଯେଉଁଟା ଆଣ୍ଟିମୋନି ଆମେ କହୁଛେ। ଟୋଟାଲ୍ 6ଟା ରହିବ, 6ଟା ହେଉଛି ଉପଧାତୁ ବା ଯାହାକୁ ଇଂଲିଶରେ କହନ୍ତି, ଧାତୁକୁ ପିଲେ କହନ୍ତି ମେଟାଲ, ଅଧାତୁ କହନ୍ତି ନନ୍ ମେଟାଲ, ନନ୍ ମେଟାଲ କହିବ, ନହେଲେ ନନ୍ ମେଣ୍ଟାଲ କହିଦେବ ଯଦି ସିଏ ପୁଣି ମାନେ ମେଣ୍ଟାଲ ନନ୍ ମେଣ୍ଟାଲ ହେଲା, ସିଏ ପୁଣି ଭୁଲ ଭାଲ ହେଇଯିବ ସବୁ। ମେଟାଲ କହିବ ହେଲା, ମେଣ୍ଟାଲ ମାନେ ଯିଏ ପାଗଳ ତାକୁ ମେଣ୍ଟାଲ। ଆଉ ଗୋଟେ ହେଉଛି ମେଟାଲଏଡ଼, କ'ଣ ପିଲେ? ମେଟାଲଏଡ଼୍ସ, ଉପଧାତୁ ମେଟାଲଏଡ଼ ଆମେ କହନ୍ତି। ବୁଝିହେଲା ନା ବୁଝିହେଲାନି? ସାର୍ ୱେଡନେସଡେରେ ମେନ୍ ଜିନିଷ ମୋର ପାଖାପାଖି 4 GB data ସବୁ ଯାକ କ୍ଲାସ୍ରେ ସରିଯାଉଛି ହେଲା। ମୁଁ ତା ଦେହରୁ ଯାହା ଡାଟା ବଢ଼ିଲା, ମୁଁ ମାନେ ଯେଉଁ ଟୋଟାଲ୍ ଇଣ୍ଟରନେଟ୍ ଏଇ ଯେଉଁ ଆଡ଼ୁ ସାଡ଼ୁରେ ୟୁଜ୍ ହେଉନି ନା, ତମରି ମାନଙ୍କୁ ରେକର୍ଡ଼ିଂ ଛାଡ଼ିବା, ଭିଡ଼ିଓ ଛାଡ଼ିବା, ଅପଲୋଡ଼ କରିବା, ଏଇଥିରେ ସବୁ ଖର୍ଚ୍ଚ ହେଉଛି ହେଲା।
ସାର୍, ଉପଧାତୁ କଣ? ମେଣ୍ଟାଲ?
ମେଟାଲଏଡ଼।
ସାର୍, ଟ୍ୟୁଜଡେ ରେ ବି ଛାଡ଼ିବେ?
ହଁ, ଏଇ ଚାପ୍ଟର ଯେତେ ପଢ଼ା ହେଇଛି, ଯାହାର ତାର ଯେଉଁ ରେକର୍ଡ଼ିଂ ଗୁଡ଼ାକ ଅଛି, ମୁଁ ସେଣ୍ଡ କରିଦେବି ତମକୁ।
ସାର୍, ଆଜିର ବି ଛାଡ଼ି।